ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଖରା ଛୁଟିରେ ଯେଉଁ ଗୃହକାମ ଦିଆଯାଇଛି, ତାର ସମସ୍ତ ବିଷୟ ଭାଷା, ଇଂରାଜୀ, ଗଣିତ, ସାମାଜିକ ବିଜ୍ଞାନ, ବିଜ୍ଞାନର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଏହି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ବିଷୟ ଭାଷାର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ଦେଖିନେବା। ପ୍ରଥମେ ଏଠାରେ ଗୋଟେ ଅନୁଚ୍ଛେଦଟି ଦିଆଯାଇଛି, ତାକୁ ପଢ଼ିନେବା। କ୍ଷୀରୋଦ ଓ ନିରୋଦ ଦୁଇ ଭାଇ। ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ। ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ, ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନିରୋଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବାକୁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚାଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ଓ ସୁନ୍ଦର ରହିବ ବୋଲି ଜାଣିବ। ଏତଦ୍ ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତାର ସାଙ୍ଗମାନଙ୍କୁ ବୁଝାଇବ। ଏହି କଥାରେ ନିରୋଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବା, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ସଙ୍ଗେ ସଙ୍ଗେ ସୁନ୍ଦର ଓ ପରିଷ୍କାର ହୋଇଯିବ। ଏବେ ଆସ ଗୁଡ଼ିକର ଉତ୍ତର ଦେବା, କହିବା, କହିବା ଓ ପରେ ଲେଖିବା।
ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା, ଆଗ
ତ ଆମେ ତାର ପ୍ରଶ୍ନ ଗୁଡ଼ିକ ପ୍ରଥମେ ଦେଖିନେବା। 1 ନମ୍ବରରେ କ'ଣ ଅଛି? କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? 2 ନମ୍ବର, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? 3 ନମ୍ବର, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। 4 ନମ୍ବର, ଆସ ଶବ୍ଦଗୁଡ଼ିକୁ ଭାଙ୍ଗି ଲେଖିବା। 5 ନମ୍ବର, ଯେପରି ପୁଷ୍ପାଞ୍ଜଳି ପୁଷ୍ପଯୁକ୍ତ ଅଞ୍ଜଳି ହୋଇଛି, ସେହିପରି ଆମର ଏଠାରେ ଜନ୍ମାଷ୍ଟମୀ କ'ଣ ହେବ ଓ ଜନ୍ମୋତ୍ସବର କ'ଣ ହେବ? ଏହାର ଏନ୍ସାର ଗୁଡ଼ିକ ଆମେ ଦେଖିନେବା। ନା, ଏଠାରେ ପ୍ରଥମେ ଆମେ 1 ନମ୍ବର ଦେଖିନେବା। କ'ଣ କଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ? ଏହାର ଉତ୍ତରରେ ଲେଖିବା, ଗଛ ଲଗାଇଲେ ଆମ ପରିବେଶ ସବୁଜ ଓ ସୁନ୍ଦର ହେବ। 2 ନମ୍ବର, କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କଲା? ଏହାର ଉତ୍ତରରେ ଲେଖିବା, କ୍ଷୀରୋଦ ତା ସାନ ଭଉଣୀକୁ ଦୁଇଟି ଚାରା ଗଛ ଦେବାକୁ ସ୍ଥିର କଲା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ଏହି ଗପଟିର ଆମେ ନାମ କ'ଣ ରଖିପାରିବା? ବୃକ୍ଷ ହିଁ ଜୀବନ କିମ୍ବା ପରିବେଶ ମଧ୍ୟ ରଖିପାରିବା। 4 ନମ୍ବର, ଆସ ଶବ୍ଦଗୁଡ଼ିକୁ ଭାଙ୍ଗି ଲେଖିବା। ଯେପରି ପୁଷ୍ପାଞ୍ଜଳି ପୁଷ୍ପଯୁକ୍ତ ଅଞ୍ଜଳି ହୋଇଛି, ସେହିପରି ଜନ୍ମାଷ୍ଟମୀର କ'ଣ ହେବ ନା ଜନ୍ମଯୁକ୍ତ ଅଷ୍ଟମୀ। ଜନ୍ମୋତ୍ସବର କ'ଣ ହେବ ନା ଜନ୍ମଯୁକ୍ତ ଉତ୍ସବ। ଏହିଭଳି ଭାବରେ ଆମେ ତାକୁ ସଜେଇକି ଲେଖିନେବା। 8 ନମ୍ବର, ବୃକ୍ଷଲତା ଆମର ବନ୍ଧୁ ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ବୃକ୍ଷଲତା ଆମର ବନ୍ଧୁ ଏହି ଧାରଣାକୁ ନେଇକି ଆମେ ଗୋଟେ ଚିତ୍ର ଅଙ୍କନ କରିନେବା। ମୁଁ ଏଠାରେ ଗୋଟେ ଚିତ୍ର ଦେଇଦେଇଛି, ତାକୁ ଦେଖିକି ଆମେ ଅଙ୍କନ କରିପାରିବା। ଚିତ୍ରଟି ଦେଖିନେବା ପ୍ରଥମେ। ବୃକ୍ଷଲତା ଆମର ବନ୍ଧୁ ଏମିତି ଆମେ ଉପରେ ଲେଖିକି ଏମିତି ଗୋଟେ ଚିତ୍ର ଅଙ୍କନ କରିନେବା। ଏଠାରେ ଗୋଟିଏ ଗଛ ଲଗେଇକି ସେଥିରେ ପାଣି ଦିଆଯାଉଛି। ଆମେ ଘଞ୍ଚ ଜଙ୍ଗଲ, ସମୁଦ୍ର କିମ୍ବା ଝରଣା ଏହିଭଳି ଚିତ୍ର ଅଙ୍କନ କରିପାରିବା। ସବୁଜ ସୁନ୍ଦର ପରିବେଶଟିଏ। 9 ନମ୍ବର, ଅସ୍ତ୍ରଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ଲେଖ। ନା, ଅସ୍ତ୍ରଶସ୍ତ୍ର ପରି ଆମେ 10ଟି ଯୁଗ୍ମ ଶବ୍ଦ ଲେଖିନେବା। ଏହାର ଉତ୍ତର ଦେଖିନେବା ଆମେ। ଅସ୍ତ୍ରଶସ୍ତ୍ର ପରି 10ଟି ଯୁଗ୍ମ ଶବ୍ଦ ହେଲା ନା ଧନରତ୍ନ, ଟଙ୍କା ପଇସା, ଗଛପତ୍ର, ପାଣି ପବନ, ପଶୁ ପକ୍ଷୀ, ବହିପତ୍ର, ସୁଖ ଦୁଃଖ, ଘର ଦ୍ୱାର, ଧନୀ ଗରିବ, ଭଲ ମନ୍ଦ। ଏହିଭଳି ଭାବରେ ଆମେ 10ଟି ଯୁଗ୍ମ ଶବ୍ଦ ବା ଯୋଡ଼ା ଶବ୍ଦ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିନେବା। ନା, ଏଠାରେ ଆମକୁ କହିଛି 10 ନମ୍ବର, ତୁମେ ବୁଲିବାକୁ ଯାଇଥିବା କୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 20 ଧାଡ଼ିରେ ଲେଖ। ଉଦାହରଣ, ଦର୍ଶନୀୟ ସ୍ଥାନ, ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା। ନିଜେ ବୁଲିବାକୁ ଯାଇଥିବା କୌଣସି ଦର୍ଶନୀୟ ସ୍ଥାନ, ମନ୍ଦିର ବା ମେଳା ଯାତ୍ରା ବିଷୟରେ ଆମେ ନିଜର ଅନୁଭୂତିକୁ 20 ଧାଡ଼ି ମଧ୍ୟରେ ଲେଖିନେବା। ମୁଁ ଏଠାରେ କ'ଣ ଲେଖିଛି ନା ମୁଁ କୋଣାର୍କ ମନ୍ଦିର ବିଷୟରେ ମୋ ଧାରଣା, ମୋ ଅନୁଭୂତିକୁ 20 ଧାଡ଼ି ମଧ୍ୟରେ ଲେଖିଛି। ଗତକାଲି ମୁଁ କୋଣାର୍କ ମନ୍ଦିର ବୁଲିବାକୁ ଯାଇଥିଲି। ସେଠାରେ ବହୁତ ପର୍ଯ୍ୟଟକ ଆସିଥିଲେ। ଏହି ମନ୍ଦିର ବହୁତ ପୁରୁଣା ଓ ଶିଳ୍ପରେ ଭରା। ଏହି କୋଣାର୍କ ମନ୍ଦିରଟି ପୁରୀ ଜିଲ୍ଲାରେ ଅବସ୍ଥିତ। ଏହାକୁ ବ୍ଲାକ୍ ପାଗୋଡ଼ା ମଧ୍ୟ କୁହାଯାଏ।
ଏହି ମନ୍ଦିରଟି ସୂର୍ଯ୍ୟ ଦେବତାଙ୍କ ପୂଜା ଉଦ୍ଦେଶ୍ୟରେ ନିର୍ମିତ। ଏହାର ନିର୍ମାଣ 13 ଶତାବ୍ଦୀରେ ରାଜା ନରସିଂହ ଦେବ ପ୍ରଥମଙ୍କ ଦ୍ୱାରା କରାଯାଇଥିଲା। ଏହି ମନ୍ଦିରର ଆକୃତି ଏକ ବୃହତ୍ ରଥ ପରି। ଏହି ରଥରେ 24ଟି ଚକ ଓ 7ଟି ଘୋଡ଼ା ଥିଲେ। ଏହି ମନ୍ଦିର ଶିଳ୍ପକଳାର ଅଦ୍ୱିତୀୟ ଉଦାହରଣ। ଏହି ମନ୍ଦିରର ଶିଲା ଉପରେ ଫୁଲ, ଫଳ, ମୁଦ୍ରା, ପ୍ରାଣୀର ଚିତ୍ର ଖୋଦାଯାଇଛି। ଏହା ପ୍ରାଚୀନ ଓଡ଼ିଆ ନିର୍ମାଣ ଶିଳ୍ପୀର ଏକ ଦୃଷ୍ଟାନ୍ତ। ଏହା ବିଶ୍ୱ ଐତିହ୍ୟ ସ୍ଥଳ ଭାବରେ ପରିଚିତ। ମୁଁ ଏଠାରୁ ମନ୍ଦିରର ମୂର୍ତ୍ତି ଓ ସ୍ମୃତି ଚିହ୍ନ କିଣିଲି। ଏହି ସ୍ଥାନଟି ଫଟୋ ଉଠାଇବା ପାଇଁ ଖୁବ୍ ଭଲ। ମନ୍ଦିର ପାଖରେ ଫୁଲ ଓ ଫଳ ଦୋକାନ ଥିଲା। ମୁଁ ମନ୍ଦିର ପାଖରେ ବସି ବିଶ୍ରାମ କଲି। ଏଠାକାର ପରିବେଶ ସଫା ଓ ସୁନ୍ଦର ଥିଲା। ଏହି ମନ୍ଦିର ଓଡ଼ିଶା ଓ ଭାରତର ଐତିହାସିକ ଧନ ସମ୍ପଦ। ମୁଁ ପୁଣି ଥରେ କୋଣାର୍କ ଯିବାକୁ ଚାହୁଁଛି। ଏହିଭଳି ଭାବରେ ଆମେ ନିଜର ଅନୁଭୂତିକୁ 20 ଧାଡ଼ି ମଧ୍ୟରେ ଲେଖିନେବା। ମୁଁ ଏଠାରେ କୋଣାର୍କ ମନ୍ଦିର ବିଷୟରେ ଲେଖିନେଇଛି। 11 ନମ୍ବର, ଖରା ଛୁଟି କିପରି କାଟିଲ, ସାଙ୍ଗ ନିକଟକୁ ପତ୍ର ଲେଖ। ଖରା ଛୁଟି କିପରି କାଟିଲ ତା ବିଷୟରେ ଆମେ ସାଙ୍ଗ ନିକଟକୁ ପତ୍ର ଲେଖିବା। ଏହାର ଉତ୍ତର ଆମେ ଦେଖିନେବା। ପ୍ରଥମେ ଆମେ ଡାହାଣ ପାର୍ଶ୍ୱର ଉପରେ ଏମିତି ଗ୍ରାମର ନାମ ଲେଖିକି ତା ତଲେ ତାରିଖ ବସାଇଦେବା। ତାପରେ ବାମ ପଟରୁ ଆମେ ଲେଖିବା ଷ୍ଟାର୍ଟ କରିବା। ପଢ଼ିନେବା। ପ୍ରିୟ ସାଙ୍ଗ ଅଞ୍ଜଳି, ମୋର ଶୁଭେଚ୍ଛା ନେବ। ଗତକାଲି ମୁଁ ତମ ଚିଠି ପାଇ ବହୁତ ଖୁସି ହେଲି। ତୁମେ ମୋତେ ଖରାଛୁଟି କିପରି କାଟିଲ ବୋଲି ପଚାରିଥିଲ। ଏହି ଚିଠି ମାଧ୍ୟମରେ ମୁଁ ମୋର ଖରାଛୁଟିର ଅନୁଭବ ବର୍ଣ୍ଣନା କରୁଛି। ମୋର ଗ୍ରୀଷ୍ମ ଛୁଟି ବହୁତ ମଜାରେ କଟିଗଲା। ମୁଁ ମୋର ମାମୁଁ ଘର ପୁରୀକୁ ଯାଇଥିଲି। ସେଠାରେ ସମୁଦ୍ର ଦେଖିବା, ଝୁଲା ଚଢ଼ିବା ଓ ଅଜା ଆଈଙ୍କ ସହିତ ସମୟ କାଟିବା ବହୁତ ଆନନ୍ଦଦାୟକ ଥିଲା। ମୁଁ ଅଜା, ଆଈ, ମାମୁଁ, ମାଇଁଙ୍କ ସହିତ ଦେଖିବାକୁ ଯାଇଥିବା ଜଗନ୍ନାଥ ମନ୍ଦିର ଦର୍ଶନ ମୋ ଜୀବନର ଏକ ଅଦ୍ଭୁତ ଅନୁଭବ ଥିଲା। ବିଭିନ୍ନ ପାଖାପାଖି ସ୍ଥାନ ଯଥା ଚିଲିକା ହ୍ରଦ, କୋଣାର୍କ ଓ ରାମଚନ୍ଦ୍ରପୁର ମନ୍ଦିର ଦେଖିଲି। ଏହି ଯାତ୍ରା ମୋ ପାଇଁ ଶିକ୍ଷାପ୍ରଦ ଓ ସ୍ମୃତିମୟ ରହିଲା। ତା ସହିତ ମୁଁ ଅନେକ ନୂଆ ଖେଳ ଶିଖିଲି ଓ ଗପସପ କରି ମଜା କରିଲି। ମୋର ଛୁଟି ବିଷୟରେ ତୁମକୁ ଜଣାଇଲି। ତୁମେ କିପରି ଛୁଟି କଟାଇଲ ତାହା ବର୍ଣ୍ଣନା କରି ମୋ ପାଖକୁ ଚିଠି ଲେଖିବ। ମା ଓ ବାପାଙ୍କୁ ମୋର ପ୍ରଣାମ ଜଣାଇବ। ଭାଇ ଭଉଣୀଙ୍କୁ ମୋର ସ୍ନେହ ଦେବ। ରହିଲି, ଚିଠି ଲେଖିବ। ଇତି ତୁମର ସାଙ୍ଗ କୁନ୍ତି। ଏବେ ଆମେ ତାର ଠିକଣା ଲେଖିନେବା। ଠିକଣା ଠିକ୍ ଭାବରେ ଦେବା ଅତି ଜରୁରୀ। ଆମେ ପ୍ରେରକ ଓ ଗ୍ରାହକ ଲେଖିକି ଠିକଣା ଲେଖିନେବା। ପ୍ରେରକରେ ଆମେ ନିଜର ଠିକଣା ଦେବା ଓ ଗ୍ରାହକରେ ଆମେ ଯେଉଁ ସାଙ୍ଗ ନିକଟକୁ ପଠାଉଛୁ ତାର ଠିକଣା ଦେଇଦେବା। ମୁଁ ଏଠାରେ ପ୍ରେରକରେ ଲେଖିଛି କୁନ୍ତି ବିଶ୍ୱାଳ, ଗ୍ରାମ ଲଖନପୁର, ପୋଷ୍ଟ ଲଖନପୁର, ଜିଲ୍ଲା ଝାରସୁଗୁଡ଼ା, ପିନ୍ ନମ୍ବର 768219। ଗ୍ରାହକରେ ଆମେ ଯାହା ନିକଟକୁ ପଠାଉଥିବା ତାର ଆଡ୍ରେସ୍ ଦେବା। ଏଠାରେ ମୁଁ ମୋ ସାଙ୍ଗର ଆଡ୍ରେସ୍ ଦେଇଛି, ଅଞ୍ଜଳି ରାଉତ, ଗ୍ରାମ ଖିଣ୍ଡା, ପୋଷ୍ଟ ଖିଣ୍ଡା, ଜିଲ୍ଲା ସମ୍ବଲପୁର, ପିନ୍ ନମ୍ବର 768212। ଏହିଭଳି ଭାବରେ ଆମେ ଠିକଣାକୁ ଠିକ୍ ଭାବରେ ସଜେଇକି ଲେଖିନେବା। ତାପରେ ଆମର 12 ନମ୍ବର ଦେଖିନେବା। କାଗଜରେ ବିଭିନ୍ନ କଳାକୃତି ପ୍ରସ୍ତୁତ କର। କାଗଜର ବିଭିନ୍ନ ଖେଳଣା ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଆମେ ଆଜି ଡଙ୍ଗା, ଟୋପି, ଡାଲା, ରକେଟ୍, ଫୋଟକା, ଫୁଲ, ଫ୍ରକ୍, ଝୁଡ଼ି ଏଇସବୁ ଜିନିଷ ଅନେକ କାଗଜର ଖେଳଣା ପ୍ରସ୍ତୁତ କରିବା। ତ ଚାଲନ୍ତୁ ଡେରି ନକରି ଦେଖିନେବା ଆନ୍ସର୍। ପ୍ରଥମେ ଆମେ ଏଠାରେ ଗୋଟିଏ ଡଙ୍ଗା ତିଆରି କରିନେବା। ଡଙ୍ଗା ତିଆରି କରିବା ପାଇଁ ପ୍ରଥମେ ଆମେ କାଗଜକୁ ଏମିତି ମୋଡ଼ିକି ତ୍ରିଭୁଜ ଆକୃତିର ମୋଡ଼ି ନେବା। ମୁଁ ଯେମିତି କରୁଛି ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରନ୍ତୁ। ଆପଣମାନେ ବି ସବୁ ଏମିତି ଡଙ୍ଗା ତିଆରି କରିପାରିବେ, କିମ୍ବା ଆମେ ଘରେ ମା ବାପାଙ୍କ ସାହାଯ୍ୟ ମଧ୍ୟ ନେଇପାରିବା। ମା ବାପାଙ୍କ ସହାୟତାରେ ଆମେ ବିଭିନ୍ନ ପ୍ରକାର ଖେଳଣା ଗୁଡ଼ିକ, ଯେଉଁ ଆମକୁ ଡଙ୍ଗା, ଟୋପି, ଡାଲା ଇତ୍ୟାଦି ତିଆରି କରିବା ପାଇଁ କୁହାଯାଇଛି, ସବୁ ଆମେ ଖେଳଣା ତିଆରି କରିପାରିବା। ଡଙ୍ଗାଟିକୁ ଆମେ ଏମିତି ପ୍ରସ୍ତୁତ କରିନେବା। ତାକୁ ମୋଡ଼ି ନେବା ଆଉଥରେ। ଏଇଭଳି ଭାବରେ ଗୋଟେ ପରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରିଚାଲନ୍ତୁ। ଡଙ୍ଗାଟି ଆପଣମାନେ ବି ସୁନ୍ଦର ଭାବରେ ରେଡ଼ି କରିପାରିବେ। ଡଙ୍ଗାଟା ଅବଶ୍ୟ ସମସ୍ତ ପିଲା ତିଆରି କରି ଜାଣନ୍ତି। ଏଇଟା ହେଇଗଲା ଆମର ଡଙ୍ଗା ରେଡ଼ି, କାଗଜର ଡଙ୍ଗା। ଅତି ସୁନ୍ଦର ଭାବରେ ଡଙ୍ଗାଟି ରେଡ଼ି ହେଇଯାଇଛି।
ଏଇଟା ଆମର କାଗଜର ଡଙ୍ଗା ରେଡ଼ି। ତାପରେ ଏବେ ଆମେ ରକେଟ୍ ତିଆରି କରିନେବା କାଗଜରେ। ରକେଟ୍ ତିଆରି କରିବା ପାଇଁ ଆମେ ଗୋଟେ କାଗଜ ନେଇକି ଏମିତି ତ୍ରିଭୁଜ ଆକୃତିର ତାକୁ ମୋଡ଼ି ନେବା। ପୁଣି ଥରେ ତାକୁ ପୁରା ଯେତେ ଦୂରରୁ ତ୍ରିଭୁଜ ଆକୃତି ତାକୁ ପୁଣି ମୋଡ଼ି ନେବା। ଆଉ ଥରେ ପୁଣି ଯେଉଁଠାରୁ ଆମେ ଭାଙ୍ଗ କରିଥିଲେ, ସେଇଠାରୁ ପୁଣି ତ୍ରିଭୁଜ ଆକୃତିର ଭାଙ୍ଗିକି ତାକୁ ଯୋଡ଼ି ନେବା। ମୁଁ ଯେମିତି କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲ ପିଲାମାନେ, ନିଶ୍ଚୟ ତୁମେମାନେ ବି ଏକ ସୁନ୍ଦର ରକେଟ୍ ତିଆରି କରିପାରିବ। ତାପରେ ଆମେ ଏମିତି ମଝିରୁ ମୋଡ଼ି ନେବା, ସାଇଡ଼ରୁ ମୋଡ଼ି ନେବା, ଏମିତି ଦୁଇ ପଟରୁ ଏମିତି ମୋଡ଼ିକି ଆମେ ମଝିରୁ ମୋଡ଼ି ନେବା। ରକେଟଟି ଅତି ସହଜରେ ତିଆରି ହୋଇଯାଇଥାଏ। ଇଏ ଆମର ରକେଟଟି ଏବେ ରେଡ଼ି ହେଇଯାଇଛି। ଇଏ ହେଇଗଲା ଆମର ରକେଟ ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରକେଟଟି ତିଆରି ହେଇଗଲା। ଏବେ ଆମେ ଟୋପି ତିଆରି କରିନେବା। ଏମିତି ପ୍ରଥମେ ସର୍କଲ ଦେଇକି ତାକୁ ଆମେ କଇଁଚି ସାହାଯ୍ୟରେ ସୁନ୍ଦର ଭାବରେ କାଟି ନେବା ଓ ତା ସାହାଯ୍ୟରେ ଅଠା ଦେଇକି ଆମେ ଗୋଟେ ଟୋପି ତିଆରି କରିନେବା। ମୁଁ ଯେମିତି ପିଲାମାନେ ଜନ୍ମଦିନରେ ଟୋପି ବ୍ୟବହାର କରିଥାନ୍ତି, ସେହିଭଳିଆ ଟୋପି ଏଠାରେ ରେଡ଼ି କରୁଛି। ଜନ୍ମଦିନର ଟୋପି ଭଳିଆ ଏମିତି କୋନ୍, ଯାହାକୁ ଆମେ କୋନ୍ ଆକୃତି ମଧ୍ୟ କହିଥାଉ, କୋନ୍ ଆକୃତିର ଟୋପି ଏମିତି ଗୋଲ କରିକି ଆମେ ଅଠା ସାହାଯ୍ୟରେ ତାକୁ ଲଗେଇ ନେବା। ଏଇ ଟୋପିଟା ଅତି ସହଜରେ ସମସ୍ତ ପିଲା ତିଆରି କରିପାରିବେ। ଇଏ ହେଇଗଲା ଆମର ଟୋପି ରେଡ଼ି। ଅଠା ଦେଇକି ତାକୁ ଟିକେ ଭଲସେ ଯୋଡ଼ି ନେବା। ଏବେ ଆମର ଟୋପି ରେଡ଼ି। ସମସ୍ତ ପିଲା ଟୋପିଟା ତିଆରି କରିପାରିବେ। ଏବେ ଆମେ ଡାଲା ତିଆରି କରିନେବା। ଡାଲା ତିଆରି କରିବା ପାଇଁ ପ୍ରଥମେ ଆମେ ଯେଭଳି ଡଙ୍ଗା ତିଆରି କଲାବେଳେ କରିଥିଲେ, ଠିକ୍ ସେହିଭଳି ଆମେ ପ୍ରଥମେ ଗୋଟିଏ ସମ୍ପୂର୍ଣ୍ଣ ଡଙ୍ଗାଟିଏ ପ୍ରସ୍ତୁତ କରିନେବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରିଚାଲ ପିଲାମାନେ, ନିଶ୍ଚୟ ତୁମେମାନେ ବି ଏକ ସୁନ୍ଦର ଡାଲାଟିଏ ପ୍ରସ୍ତୁତ କରିପାରିବ। ପୁରା ଡଙ୍ଗା ତିଆରି କରିସାରିଲା ପରେ ଆମେ ପୁରା ଡଙ୍ଗା ଆକୃତି ତାକୁ ଚାରିପଟରୁ ଖୋଲି ନେବା। ଚାରିପଟରୁ ଖୋଲିକି ତାକୁ ଆମେ ଏମିତି ଫୋଲ୍ଡ କରିନେବା ଏଭଳି ଭାବରେ। ତାପରେ ଏହାର ଚାରିପଟରୁ ଆମେ ମୋଡ଼ି ନେବା। ଚାରିପଟରୁ ମୋଡ଼ିକି ଆମେ ପୁରା ଭାଙ୍ଗ କରିଦେବା ଏଭଳି ଭାବରେ। ଏବେ ତାକୁ ପୁରା ଭିତରୁ ଖୋଲି ନେବା। ଚାରିପଟରୁ ଏମିତି ଆମେ ତାକୁ ଖୋଲି ନେବା। ଏବେ ଆମର ସୁନ୍ଦର ଡାଲାଟିଏ ହେଇଯିବ ରେଡି। ଇଏ ହେଇଗଲା ଆମର ଡାଲା ରେଡି। ହେଇଛି ନା ବହୁତ ସୁନ୍ଦର? ଏବେ ଆମେ ଫୋଟକା ତିଆରି କରିନେବା। ଫୋଟକା ତିଆରି କରିବା ଅତି ସହଜ ଓ ପ୍ରତି ପିଲାଙ୍କୁ ଫୋଟକା ତିଆରି କରି ଆସେ। ଫୋଟକା ଏମିତି ପିଲାମାନେ କରିକି ଫୋଟାଇଥାନ୍ତି। ଇଏ ଫୋଟକା ଅତି ସହଜରେ ସମସ୍ତେ ତିଆରି କରିପାରିବେ। ଏଇଟା ଫୋଟକା ହେଇଗଲା ଆମର କାଗଜର ଫୋଟକା। ତାପରେ ଆମେ ଏଠାରେ ଗୋଟେ ଝୁଡ଼ି ତିଆରି କରିନେବା, ଯାହାକୁ ଆମେ ବାସ୍କେଟ୍ ବୋଲି କହିଥାଉ। ଏମିତି ଲମ୍ବା ଲମ୍ବା କାଗଜ କାଟିକି ଆମେ ତାକୁ ପ୍ରଥମେ ଅଠା ସାହାଯ୍ୟରେ ଏମିତି ଠିକ୍ ଭାବରେ ଯୋଡ଼ି ନେବା। କାଗଜ ସବୁକୁ ଆମେ ଗୋଟେ ପରେ ଗୋଟେ ଯୋଡ଼ି ସାରିଲା ପରେ ତାକୁ ଅଠା ଦେଇକି ମଝିରେ ରାଉଣ୍ଡ ସେପ୍ର ଗୋଟେ ଦେଇଦେବା ଓ ତାକୁ ତା ସହିତ ଯୋଡ଼ିବା। ଗୋଟେ ପରେ ଗୋଟେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରିଚାଲନ୍ତୁ, ଆପଣମାନେ ବି ପୁରା ଗୋଟିଏ ସମ୍ପୂର୍ଣ୍ଣ ଝୁଡ଼ିଟେ ତିଆରି କରିପାରିବେ। ତାପରେ ଆମେ ଚାରିପଟରୁ ଜଏଣ୍ଟ କରିନେବା। ଇଏ ହେଇଗଲା ଆମର ଚାରିପଟରୁ ଜଏଣ୍ଟ ହେଇଗଲା ପରେ ଆମେ ଗୋଟେ ପରେ ଗୋଟେ ପୁରା ସବୁକୁ ତା ଉପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଯୋଡ଼ି ଚାଲିବା। ସମସ୍ତ କାଗଜକୁ ଏମିତି ଆମେ ଅଠା ସାହାଯ୍ୟରେ ଲଗେଇ ନେବା। ବିଭିନ୍ନ ପ୍ରକାରର ଖେଳଣା ଆମେ ପ୍ରସ୍ତୁତ କରିପାରିବା କାଗଜରେ। ଆମର ଝୁଡ଼ିଟି ଦେଖନ୍ତୁ। ଏବେ ଝୁଡ଼ିରେ ଆଉ କିଛି ପ୍ରସ୍ତୁତ କରିନେବା। ତାହାକୁ ଅତି ସୁନ୍ଦର ଭାବରେ ସଜାଇବା ପାଇଁ ଆମେ ତାର ଧରିବା ପାଇଁ ଏଠାରେ ଆଉ ଗୋଟିଏ ଲମ୍ବା କାଗଜ କାଟିକି ନେଇକି ଏମିତି ଯୋଡ଼ି ନେବା। ପୁରା ସୁନ୍ଦର ଭାବରେ ଆମେ ତାକୁ ସଜେଇ ନେବା। ସମ୍ପୂର୍ଣ୍ଣ ଝୁଡ଼ିଟି ରେଡି ହେଇସାରିଲା ପରେ କେତେ ସୁନ୍ଦର ଦେଖାଯିବ ଦେଖାଉଛି ମୁଁ ଆପଣମାନଙ୍କୁ। ଆଉ ଟିକେ ତାକୁ ସଜେଇବା ପାଇଁ ଆମେ ଏହାର ସାଇଡ଼ରେ ଟିକେ ସୁନ୍ଦର କରି ତାକୁ ସଜେଇ ନେବା। ମୁଁ ଯେମିତି କରୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଦେଖି କରନ୍ତୁ। ମା ବାପାଙ୍କ ସାହାଯ୍ୟ ମଧ୍ୟ ଆମେ ନେଇପାରିବା। ଇଏ ଆମର ସୁନ୍ଦର ଝୁଡ଼ିଟିଏ ରେଡି ହେଇଯାଇଛି ବା ବାସ୍କେଟ୍ ରେଡି ହେଇଯାଇଛି ଆମର, ଅତି ସୁନ୍ଦର ଭାବରେ ରେଡି ହେଇଯାଇଛି। ତାପରେ ଏବେ ଆମେ ଫୁଲ ତିଆରି କରିନେବା।
ଫୁଲ ତିଆରି କରିବା ପାଇଁ ପ୍ରଥମେ ଏମିତି ସର୍କଲର କାଟିକି ନେଇଯିବା। ତାକୁ ଏମିତି ମୋଡ଼ିକି ଆମେ ପେନସିଲ୍ ସାହାଯ୍ୟରେ ଗୋଟେ ଫୁଲ ଆକୃତିର କରିକି ତାକୁ କଇଁଚି ସାହାଯ୍ୟରେ ଏମିତି କାଟି ନେବା। ତାପରେ ତାକୁ ଏମିତି ଖୋଲି ନେବା। ମୁଁ ଆହୁରି ଗୋଟିଏ ଏମିତି କରିନେଉଛି। ଏବେ ଟିକେ ବଡ଼ ଫୁଲ ଆକୃତିର କରୁଛି। ଗୋଟେ ପାଖୁଡ଼ା ଏହାର ଟିକେ କାଟି ନେବା ଓ ତାକୁ ଅଠା ସାହାଯ୍ୟରେ ଆମେ ଏମିତି ଗୋଟେ ଗୋଟେ କରି ଯୋଡ଼ି ନେବା, ଯେମିତି ପାଖୁଡ଼ା ତିଆରି କରିନେବା ଅଠା ସାହାଯ୍ୟ ଦେଇକି। ପାଖୁଡ଼ା ରେଡି ହେଇସାରିଲା ପରେ ତାକୁ ଗୋଟେ ପରେ ଗୋଟେ ତା ଉପରେ ଆମେ ଯୋଡ଼ି ନେବା। ପାଖୁଡ଼ା ଗୁଡ଼ିକ ଗୋଟେରେ ଯୋଡ଼ି ନେବା ସବୁ। ଆମେ ଏହାକୁ ଅଧିକ ସୁନ୍ଦର କରିବା ପାଇଁ ତା ମଝିରେ ଟିକେ ଡିଜାଇନ୍ ବା ବହୁତ ସୁନ୍ଦର ଟିକେ କରିବା ପାଇଁ, ଫୁଲକୁ ଅତି ସୁନ୍ଦର ଦେଖାଇବା ପାଇଁ ଏମିତି ରଙ୍ଗୀନ କାଗଜ ନେଇକି ତାକୁ ଟିକେ ଏମିତି କଇଁଚି ସାହାଯ୍ୟରେ କାଟି ନେବା। ଅତି ସୁନ୍ଦର ଭାବରେ ଫୁଲକୁ ଆମେ ସଜେଇବା ପାଇଁ ଅନେକ ପ୍ରକାରର ବ୍ୟବସ୍ଥା କରିପାରିବା। ତାପରେ ଫୁଲକୁ ଆଉ ଟିକେ ସଜେଇବା ପାଇଁ ମୁଁ ଏହାର ଡାଳ, ପତ୍ର ଏସବୁ ରେଡ଼ି କରିନେବି। ସେଥିପାଇଁ ଗୋଟେ କାଗଜ ନେଇକି, ଗ୍ରୀନ୍ କଲର୍ର ରଙ୍ଗୀନ କାଗଜ ନେଇଯାଇଛି। ତାହାକୁ ଏବେ ମୋଡ଼ି ନେଇକି ଟିକେ କାଟି ନେବି। ତାପରେ ଏହି କାଗଜ ଉପରେ ହିଁ ଏହାକୁ ମୁଁ ଘୋଡ଼େଇ ନେବି। ଦେଖନ୍ତୁ, ମୁଁ ଯେମିତି କରୁଛି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲନ୍ତୁ। ଅତି ସୁନ୍ଦର ଭାବରେ ଦେଖିବେ ଆମର ଫୁଲଟି କେତେ ସୁନ୍ଦର ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲଟି। ଏବେ ଆଉ ଗୋଟିଏ ଗ୍ରୀନ୍ କଲର୍ ଏମିତି ସର୍କଲ୍ ଡିଜାଇନ୍ କାଟିକି ତାକୁ ନେଇକି ମୁଁ ଏବେ ଟିକେ ସବୁଜ ରଙ୍ଗର ଫୁଲ ପତ୍ର ଯେମିତି ତାର ପତ୍ର ଦେଖିଲା ଭଳି ତାକୁ ନେଇଯିବି କାଟିକି ଏମିତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆମେ ଫୁଲକୁ ସଜେଇ ପାରିବା। ତାର ବଡ଼ ପତ୍ର ଦୁଇଟା ମଧ୍ୟ ଆମେ ଯୋଡ଼ି ପାରିବା ତଲେ। ମୁଁ ଏହାକୁ ପୁରା ସମ୍ପୂର୍ଣ୍ଣ କରିସାରିଲା ପରେ ଦେଖାଉଛି। ଅତି ସୁନ୍ଦର ଭାବରେ ଆମର ଫୁଲଟି ରେଡି ହେଇଯିବ। ଏବେ ଆମେ ଦୁଇଟା ପତ୍ର ଏମିତି ନେଇକି ତା ସାହାଯ୍ୟରେ, ଅଠା ସାହାଯ୍ୟରେ ଯୋଡ଼ି ନେବା ଏମିତି। ଏବେ ଆମର ଫୁଲଟି ସମ୍ପୂର୍ଣ୍ଣ ରେଡି ଅତି ସୁନ୍ଦର ଭାବରେ। ଏବେ ଆମେ ଦୁଇଟି ଫ୍ରକ୍ ତିଆରି କରିବା। ଅତି ସହଜ ଭାବରେ ପିଲାଙ୍କ ଅତି ପ୍ରିୟ ଯେଉଁଟା ହେଇଥାଏ, ସେଇଭଳିଆ ଖେଳଣା ପ୍ରସ୍ତୁତ କରିବା ଆମେ କାଗଜରେ। ଦୁଇ ପ୍ରକାରର ଫ୍ରକ୍ ରେଡି କରିକି ଦେଖେଇବି। ଏଇଟା ଗୋଟେ ହେଇଗଲା, ଆଉ ଗୋଟେ ପ୍ରକାରର ରେଡି କରିବା ପର୍ପଲ୍ କଲର୍ର ଫ୍ରକ୍। ମୁଁ ଯେମିତି କରୁଛି, ପିଲାମାନେ ପୁରା ଦେଖିକି ସେମ୍ କରିଚାଲ। ଅତି ସୁନ୍ଦର ଭାବରେ ଆମେ ଫ୍ରକ୍ ଗୁଡ଼ିକ ରେଡି କରିପାରିବା। କାଗଜର ବିଭିନ୍ନ ପ୍ରକାରର ଖେଳଣା ଆମେ ପ୍ରସ୍ତୁତ କରିପାରିବା। ଏଇଟା ହେଇଗଲା କାଗଜର ଆମର ଫ୍ରକ୍। ଅତି ସୁନ୍ଦର ଭାବରେ ଦୁଇଟି ଫ୍ରକ୍ ରେଡି। ଏବେ ଆମେ କାଗଜରେ ପ୍ରଜାପତି ତିଆରି କରିବା। ଏମିତି ଗୋଟିଏ ବର୍ଗାକୃତିର କାଗଜ ନେଇଯିବା। ତାକୁ ଏମିତି ମୋଡ଼ିକି ଆମେ ଦି ପଟରୁ ଏମିତି ତ୍ରିଭୁଜ ଆକୃତିର ମୋଡ଼ି ନେବା। ତାକୁ ଭଲ ଭାବରେ ଆମେ ଏମିତି ମୋଡ଼ି ସାରିଲା ପରେ ମଝିରୁ ଏମିତି ଆମେ ପୁରା ତାକୁ ଫୋଲ୍ଡ କରିନେବା। ପୁରା ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ କରିଚାଲ, ଜମା ବି କଷ୍ଟ ହେବନି। ସମ୍ପୂର୍ଣ୍ଣ ପ୍ରଜାପତିଟି ରେଡି ହେଇସାରିଲା ପରେ କେତେ ସୁନ୍ଦର ଦେଖାଯିବ, ଆମେ ତାକୁ ଦେଖିନେବା। ବହୁତ ପ୍ରକାରର ଖେଳଣା ଆମେ ପ୍ରସ୍ତୁତ କରିପାରିବା କାଗଜରେ। ଦେଖନ୍ତୁ, ଇଏ ଆମର ପ୍ରଜାପତିଟି ରେଡି ହେଇଯାଇଛି। ଅତି ସୁନ୍ଦର ଭାବରେ ପ୍ରଜାପତି ରେଡି। ଏବେ ଆମେ ବିଷୟ ଇଂଲିଶର ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ଏହାକୁ ବହୁତ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। First question: Look at some profession around you that inspire you and write where they work and match column A with column B. ଆମେ A କୁ କଲମ୍ B ସହିତ ଯୋଡ଼ିବା। A ରେ ନାମ ଗୁଡ଼ିକ ଦେଇଦେଇଛି, B ରେ ସେମାନେ ଯେଉଁଠି କାମ କରନ୍ତି ତାର ନାମ ଦିଆଯାଇଛି। A ରେ ଅଛି doctor, artist, teacher, farmer, policeman, waiter. B ରେ ସେମାନେ ଯେଉଁଠି କାମ କରନ୍ତି ସେହି ନାମ ଗୁଡ଼ିକ ଓଲଟା ପୁଲଟା ଦିଆଯାଇଛି, shop, laboratory, farm, school, studio, hospital. ତାହାକୁ ଆମେ ଠିକ୍ ଭାବରେ ଯିଏ ଯେଉଁଠି କାମ କରନ୍ତି ଯୋଡ଼ିବାର ଅଛି। ଆନ୍ସର୍ ଦେଖିନେବା। ଯେମିତି ଡକ୍ଟର ହେଇଯିବ ହସ୍ପିଟାଲ, ଆର୍ଟିଷ୍ଟର ଷ୍ଟୁଡ଼ିଓ, ଟିଚର ସ୍କୁଲ, ଫାର୍ମରର farm, policeman laboratory, waiter shop. ଏହିଭଳି ଭାବରେ ସେମାନେ ଯେଉଁଠି କାମ କରନ୍ତି, ଆମେ ତାକୁ ଏମିତି ଗାର ଦେଇକି ଯୋଡ଼ି ନେବା। ଏହାର ଆନ୍ସର୍କୁ ମୁଁ ଆଉ ଥରେ ଲେଖିନେଇଛି, ତୁମେମାନେ ଭଲସେ ବୁଝିପାରିବ ବୋଲି। Doctor hospital, artist studio, teacher school, farmer farm, policeman laboratory, waiter shop. ଏହିଭଳି ଭାବରେ ମୁଁ ସଜେଇକି ଲେଖିନେଇଛି। ଆମେ ଯୋଡ଼ିପାରିବା କିମ୍ବା ଏମିତି ମଧ୍ୟ ଲେଖିପାରିବା। 1 number, If you are policeman, what can you do for the society? ଯଦି ତୁମେ ପୋଲିସମ୍ୟାନ୍ ହେଇଥାନ୍ତ, ତାହେଲେ ସୋସାଇଟି ପାଇଁ ତୁମେ କ'ଣ ସବୁ କରିବ? ଏହାର ଆନ୍ସର୍ ଆମେ ଦେଖିନେବା। If I was a policeman, I could do a lot to help society. କ'ଣ କ'ଣ ହେଲ୍ପ କରିବା ଏକ୍ଜାମ୍ପଲ୍ ଦେଇଦେଇଛି ମୁଁ ଏଠାରେ। Help people, maintain law and order, protect citizen, support victim, educate the public. ଏହିଭଳି ଭାବରେ ଆମେ ପାଞ୍ଚଟି ଉଦାହରଣ ଲେଖିନେବା। ଏଇଟା ହେଇଗଲା ଆମର 1 number. 2 number, Read any short story and write down the moral of that story. ଆମେ ଗୋଟେ ଛୋଟ ଷ୍ଟୋରିଟେ ଲେଖିକି ତାର ମୋରାଲକୁ ମଧ୍ୟ ଲେଖିନେବା। ଏହାର ଆନ୍ସର୍ ଦେଖିନେବା ଆମେ। ମୁଁ ଏଠାରେ ଏ ଲାୟନ୍ ଏଣ୍ଡ ଏ ମାଉସ୍ର ଗୋଟେ ସର୍ଟ ଷ୍ଟୋରିଟେ ନେଇଛି, ପଢ଼ି ନେବା। Once upon a time, there lived a lion and a mouse. One day the lion was sleeping. The mouse started playing on it. The lion woke up. He caught up the mouse and was going to kill. The mouse requested for forgiveness. The lion let him go. After some days, the lion caught in a net. The mouse caught the net with his teeth. The lion was free. He thanked the mouse. ଏହାର ମୋରାଲ ଦେଖିନେବା। Do good, have good. ଏହିଭଳି ଭାବରେ ଆମେ ସର୍ଟ ଷ୍ଟୋରିଟେ ଲେଖିକି ତାର ମୋରାଲକୁ ମଧ୍ୟ ଲେଖିନେବା। ଏଇଟା ହେଇଗଲା ଆମର 2 ନମ୍ବର। ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 number, Write the antonym of the following words. ଆମକୁ ବିପରୀତ ଶବ୍ଦ ବା ଓପୋଜିଟ୍ ୱାର୍ଡ଼ ଯାହାକୁ କହିଥାଉ, ଏହି ୱାର୍ଡ଼ ଗୁଡ଼ିକର ଓପୋଜିଟ୍ ୱାର୍ଡ଼ ଗୁଡ଼ିକ ଲେଖିବା। Poor, strong, honest, dead, truth, buy, sweet, accept, collect, warm, remember, careful, give, fat, bath, black, strong. ଏହି ୱାର୍ଡ଼ ଗୁଡ଼ିକର ଆମେ ଓପୋଜିଟ୍ ୱାର୍ଡ଼ ଲେଖିନେବା। ଗୋଟେ ସାଇଡ଼୍ରେ ୱାର୍ଡ଼, ଗୋଟେ ସାଇଡ଼୍ରେ ଏଣ୍ଟୋନମିସ୍ ଲେଖିକି ପୋର୍ର ହେଇଯିବ ଆମର ରିଚ୍, ଷ୍ଟ୍ରଙ୍ଗର ୱିକ୍, ଅନେଷ୍ଟ, ଡିସ୍ଅନେଷ୍ଟ, ଡେଡ୍ର ଏଲାଇଭ୍, ଟ୍ରୁଥ୍, ଲାଏ, ବାଏର ସେଲ୍, ସୁଇଟ୍, ସୋର୍, ଆକ୍ସେପ୍ଟର ହେଇଯିବ ରିଫ୍ୟୁଜ୍, କଲେକ୍ଟର ହେଇଯିବ ଡିଷ୍ଟ୍ରିବ୍ୟୁଟ୍, ୱାର୍ମର cold, remember, forget, careful, careless, ଗିଭ୍ର ହେଇଯିବ ଟେକ୍, ବାଥ୍, ଡେଥ୍, ବ୍ଲାକ୍ର ହେଇଯିବ ହ୍ୱାଇଟ୍। ଏହିଭଳି ଭାବରେ ଆମେ ତାର ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 number, Write 10 sentence about your favourite teachers and write why do you like him or her. ଆମକୁ ନିଜର ଫେଭରେଟ୍ ଟିଚର ବିଷୟରେ 10 ଲାଇନ୍ ଲେଖିବା ପାଇଁ କୁହାଯାଇଛି ଓ ଆମେ ତାଙ୍କୁ କାହିଁକି ପସନ୍ଦ କରୁ ତାହା ମଧ୍ୟ ଲେଖିବା ପାଇଁ କୁହାଯାଇଛି। ଏହାର ଆନ୍ସର୍ରେ ମୁଁ ଲେଖିଛି, Mitali ma'am is my favourite teacher. She teaches us math. She has a smiling face. She is good looking, nice woman and well qualified. She tries her best to make us understand the topic. She tries easy way to teach us good things. ଏଇଟା ହେଇଗଲା ପାଞ୍ଚଟି ପଏଣ୍ଟ। ଆଉ ପାଞ୍ଚଟି ପଏଣ୍ଟ ଆମେ ଲେଖିନେବା। She regularly check our homework. Her method of teaching is different from others. She also tell us interesting stories. She gives extra attention to weak students. I love my teacher very much. ତାପରେ ଆମକୁ ଆମେ ତାଙ୍କୁ କାହିଁକି ପସନ୍ଦ କରୁ ତାହା ମଧ୍ୟ ଲେଖିବା ପାଇଁ କୁହାଯାଇଛି। ମୁଁ ଏଠାରେ ଲେଖିଛି, I like her because she always encourages me to do my best. ସେ ମୋତେ ସବୁବେଳେ ଏନକରେଜ୍ କରନ୍ତି ମୋର ବେଷ୍ଟ ଦେବା ପାଇଁ, ସେଥିପାଇଁ ମୁଁ ତାଙ୍କୁ ବହୁତ ପସନ୍ଦ କରେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 number, Make a word chain as long as you can. ଆମକୁ ୱାର୍ଡ଼ ଚେନ୍ ଗଠନ କରିବା ପାଇଁ କୁହାଯାଇଛି। ଆମେ ଯେତେ ପାରିବା, 10ଟି, 20ଟି, 30ଟି, 40ଟି, 50ଟି, ଯେତେଟି ଶବ୍ଦ ସମ୍ଭବ ଆମେ ଗଢ଼ିପାରିବା। ଏହାର ଆନ୍ସର୍ ଆମେ ଦେଖିନେବା। ଏଗ୍ରୁ ମୁଁ ଷ୍ଟାର୍ଟ କରିଛି। ଏଗ୍ର ଲାଷ୍ଟ ୱାର୍ଡ଼ ହେଲା ଜି, ଜିରୁ ହେଲା ନୂଆ ୱାର୍ଡ଼ ଗନ୍, ଗନ୍ର ଲାଷ୍ଟ ୱାର୍ଡ଼ ଏନ୍, ଏନ୍ରୁ ହେଲା ନେଷ୍ଟ, ନେଷ୍ଟର ଟି, ଟିରୁ ହେଲା ଟ୍ରି, ଟ୍ରିର ଇ, ଇରୁ ହେଲା I, ଆଇର ଇ ହେଲା ଲାଷ୍ଟ ୱାର୍ଡ଼, ପୁଣି ଇରୁ ହେଲା ଇଜି, ଇଜିର ଲାଷ୍ଟ ୱାର୍ଡ଼ ୱାଇ, ୱାଇର ୟେଲୋ, ଡବ୍ଲ୍ୟୁର ୱାଟ୍, ଟିରୁ ଟାଇଗର, ଆର୍ରୁ ରୋଜ୍, ଇରୁ ଇୟର, ଆର୍ରୁ ରନ୍, ଏନ୍ରୁ ନେକ୍, କେରୁ କାଇଟ୍, ଇରୁ ଏଲିଫେଣ୍ଟ, ଟିରୁ ଥିନ୍, ଏନ୍ରୁ ନୋ, ଓରେ ଓରେଞ୍ଜ, ଇରେ ଇଗଲ। ଏହିପରି ଭାବରେ ଆମେ ଯେତେ ସମ୍ଭବ ୱାର୍ଡ଼ ଚେନ୍ ଗଢ଼ି ଗଢ଼ି ଚାଲିବା। ଏବେ ଆମେ ବିଷୟ ଗଣିତର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ 1 ନମ୍ବର ଦେଖିନେବା। ତୁମ ଚତୁଃପାର୍ଶ୍ୱରେ ଥିବା ସସୀମ ସେଟ୍, ଅସୀମ ସେଟ୍ ଓ ଶୂନ୍ୟ ସେଟ୍ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଲେଖ। ଚତୁଃପାର୍ଶ୍ୱରେ ଦେଖୁଥିବା ଆମେ ସସୀମ ସେଟ୍, ଅସୀମ ସେଟ୍, ଶୂନ୍ୟ ସେଟ୍ରୁ ଦୁଇଟି ଲେଖାଏଁ ଉଦାହରଣ ଲେଖିବା। ଏହାର ଆନ୍ସର୍ ଆମେ ଦେଖିନେବା। ପ୍ରଥମେ ଆମେ ଦେଖିବା ସସୀମ ସେଟ୍। ସସୀମ ସେଟ୍ କାହାକୁ କୁହାଯାଏ ନା ଯାହାକୁ ଆମେ ଗଣିକି କହିପାରିବା। ଏମିତି ଏକ୍ଜାମ୍ପଲ୍ ନେଇଛି ଦୁଇଟା, ଇଂରାଜୀ ବର୍ଣ୍ଣମାଲାର ସମସ୍ତ ବର୍ଣ୍ଣମାନଙ୍କର ସେଟ୍। ଆଉ ଗୋଟେ ଉଦାହରଣ ନେଇଛି 20ରୁ 50 ମଧ୍ୟରେ ସମସ୍ତ ମୌଳିକ ସଂଖ୍ୟାମାନଙ୍କର ସେଟ୍। ତାପରେ ଦେଖିନେବା ଅସୀମ ସେଟ୍। ଅସୀମ ସେଟ୍ ଯାହାର କି ପରିସମାପ୍ତି ନାହିଁ, ସେହିଭଳି ତାର ଉଦାହରଣ ନେଇଛି ସମସ୍ତ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ଓ ପକ୍ଷୀମାନଙ୍କର ସେଟ୍। ଏଇଟା ହେଇଗଲା ଆମର ସସୀମ ସେଟ୍ ଓ ଅସୀମ ସେଟ୍ର ଦୁଇଟି ଲେଖା ଉଦାହରଣ। ତାପରେ ଦେଖିନେବା ଶୂନ୍ୟ ସେଟ୍। 20ରୁ 22 ମଧ୍ୟରେ ଥିବା ମୌଳିକ ସଂଖ୍ୟାର ସେଟ୍। 20ରୁ 22 ମଧ୍ୟରେ କିଏ ଅଛି ନା 21। 21 କ'ଣ ମୌଳିକ ସଂଖ୍ୟା କି? ନୁହେଁ। ତ ଏଇଟା ଗୋଟେ ଶୂନ୍ୟ ସେଟ୍ ହେଇଗଲା। ତାପରେ 2ରୁ 3 ମଧ୍ୟରେ ଥିବା ଗଣନ ସଂଖ୍ୟାର ସେଟ୍। 2ରୁ 3 ମଧ୍ୟରେ ଗଣ ସଂଖ୍ୟା ଅଛି କି? ନାଇଁ। ତ ସେଟା ଶୂନ୍ୟ ସେଟ୍ ହେଇଗଲା। ଏହିପରି ଆମେ ଦୁଇଟା ଉଦାହରଣ ଲେଖିଦେଇ ପାରିବା। 2 ନମ୍ବର, ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖ। ଆମେ ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖିନେବା। ଆନ୍ସର୍ ଆମେ ଦେଖିନେବା। ଇଂରାଜୀ ଅକ୍ଷରର ସ୍ୱରବର୍ଣ୍ଣ ସେଟ୍ କହିଲେ ଯେଉଁ ଇଂରାଜୀରେ ଆମର ପାଞ୍ଚଟି ଭାୱେଲ୍ ଲେଟର୍ ଅଛି, ତାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିବା ନା କୁଟିଳ ବନ୍ଧନୀ ଦେଇକି ତା ମଧ୍ୟରେ A comma E comma I comma O comma U ଲେଖିଦେବା, କୁଟିଳ ବନ୍ଧନୀ ଶେଷ କରିଦେବା। ଏଇଟା ହେଇଗଲା ଆମର ସ୍ୱରବର୍ଣ୍ଣର ସେଟ୍। ତାପରେ 3 ନମ୍ବର, ଯଦି A equal to 1 2 3 4 5, B equal to 3 4 5 6 7, ତେବେ A union B equal to କେତେ ଏବଂ A intersection B equal to କେତେ? ଆମକୁ ଏ ଓ ବିର ଉପାଦାନ ଗୁଡ଼ିକ ଦେଇଦେଇଛି ଓ ଏଠାରେ A union B equal to କେତେ ଏବଂ A intersection B equal to କେତେ ବୋଲି ପଚାରିଛି। ସିଧା ଆମେ ଏହାର ଆନ୍ସର୍ ଦେଖିନେବା। ଏ ଲେଖିକି ତାର ଉପାଦାନ ଗୁଡ଼ିକ ଲେଖିନେବା 1 2 3 4 5। ବିର ଉପାଦାନ ଗୁଡ଼ିକ ହେଲା 3 4 5 6 7। ଏ ୟୁନିୟନ୍ ବିର ବାହାର କରିବାକୁ ହେଲେ ଏର ଉପାଦାନ ଓ ବିର ଉପାଦାନ ଲେଖିବା। ଏର ଉପାଦାନ 1 2 3 4 5, ୟୁନିୟନ୍ ଚିହ୍ନ ଦେଇଦେବା। ତାପରେ ବିର ଉପାଦାନ 3 4 5 6 7। ତାପରେ ୟୁନିୟନ୍ କହିଲେ କ'ଣ ନା ସବୁତକ ସେଟ୍ର ଉପାଦାନ ଗୁଡ଼ିକୁ ଲେଖିନେବା। ଏଠାରେ ମୁଁ ସବୁତକ ସେଟ୍ର ଉପାଦାନ ଗୁଡ଼ିକ ଲେଖିଦେଇଛି 1 2 3 4 5 6 7। ତାପରେ ଏ ଇଣ୍ଟରସେକ୍ସନ୍ ବିର ଏର ଉପାଦାନ ଲେଖିନେବା 1 2 3 4 5, ଇଣ୍ଟରସେକ୍ସନ୍ ବିର ଲେଖିନେବା 3 4 5 6 7। ତାପରେ ଇଣ୍ଟରସେକ୍ସନ୍ କହିଲେ ଉଭୟ ସେଟ୍ରେ ରହିଥିବା ଉପାଦାନ ଗୁଡ଼ିକ ଆମେ ଲେଖିପାରିବା। ଉଭୟ ସେଟ୍ରେ କିଏ ଅଛି? 3 4 5। ତ ଏଠାରେ ଆମେ 3 4 5 ଏମିତି ଲେଖିନେବା। ଏଇଟା ହେଇଗଲା ଆମର 3 ନମ୍ବର। ଆମେ ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 4 ନମ୍ବର, ଭିନ୍ନ ଭିନ୍ନ ଯେକୌଣସି ତିନିଟି କୋଣ ଅଙ୍କନ କରି ସେଗୁଡ଼ିକ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ଲେଖ ଏବଂ ପ୍ରତ୍ୟେକ କେଉଁ ପ୍ରକାରର କୋଣ ଚିହ୍ନଟ କର। ଆମେ ଭିନ୍ନ ଭିନ୍ନ ମାପର ତିନିଟି କୋଣ ଅଙ୍କନ କରିବା ଓ ପ୍ରତ୍ୟେକ ପ୍ରକାରର କେଉଁ କୋଣ ଚିହ୍ନଟ କରିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ଓ କେଉଁ ପ୍ରକାରର କୋଣ ତାକୁ ଲେଖିବା। ଆନ୍ସର୍ ଆମେ ଦେଖିନେବା। ଏଠାରେ ମୁଁ ଭିନ୍ନ ଭିନ୍ନ ତିନିଟି ପ୍ରକାରର କୋଣ ଅଙ୍କନ କରିଛି, 90 ଡିଗ୍ରୀ, 110 ଡିଗ୍ରୀ ଓ 55 ଡିଗ୍ରୀ। 90 ଡିଗ୍ରୀଟା ହେଇଗଲା କ'ଣ? ଆମ ସମକୋଣ। 110 ଡିଗ୍ରୀଟା 90 ଡିଗ୍ରୀ ଠାରୁ ଅଧିକ, ତ କ'ଣ ହେଇଗଲା? ସ୍ଥୂଳ କୋଣ। ତାପରେ ଏଠାରେ 55 ଡିଗ୍ରୀ, 55 ଡିଗ୍ରୀଟା କ'ଣ ନା 90 ଡିଗ୍ରୀରୁ କମ୍, ତ ଏଇ ହେଇଗଲା ଆମର ସୂକ୍ଷ୍ମ କୋଣ। ଏହିଭଳି ଭାବରେ ଆମେ ଭିନ୍ନ ଭିନ୍ନ ମାପର ତିନିଟି କୋଣ ଅଙ୍କନ କରିକି ତାକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ତାର ଏମିତି ନାମ ଲେଖିନେବା। ଇଏ ହେଇଗଲା ଆମର 4 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 5 ନମ୍ବର, ଉକ୍ତ କୋଣର ନାମ, ଶୀର୍ଷ, ବାହୁମାନଙ୍କର ନାମକରଣ କର। ଏଇ ଯେଉଁ ଉପରେ ଆମେ ତିନିଟି କୋଣ ଅଙ୍କନ କଲେ, ଏବେ ତାର କୋଣମାନଙ୍କର ନାମ, ଶୀର୍ଷ ଓ ବାହୁମାନଙ୍କର ନାମକରଣ କରିବା। ଆନ୍ସର୍ ଆମେ ଦେଖିନେବା। ଏଇ ଯେଉଁ ତିନିଟି କୋଣ ଅଙ୍କନ କରାଯାଇଛି, ତାର କୋଣ, ଶୀର୍ଷ ଓ ବାହୁର ନାମ ଦେଖିନେବା। ପ୍ରଥମେ ଏ ବି ସି ଦିଆହେଇଛି। କୋଣର ନାମ ତ ଆମେ ଜାଣିଗଲେ ଏ ବି ସି ବୋଲି, କିନ୍ତୁ ଶୀର୍ଷବିନ୍ଦୁ ଏ ସି ଲେଖିପାରିବା ନାହିଁ, କାରଣ ଦୁଇଟି ରେଖାଖଣ୍ଡ ଛେଦ କରୁଥିବା ଜାଗାରେ ବା ଯେଉଁଠି କୋଣ ସୃଷ୍ଟି କରନ୍ତି, ତାକୁ ହିଁ ଶୀର୍ଷବିନ୍ଦୁ ବୋଲି କୁହାଯାଏ। ତ ଏଠାରେ ଶୀର୍ଷବିନ୍ଦୁ ବି ହେଇଯିବ। ବାହୁ କିଏ କିଏ ହେବେ? ଏ ବି ଓ ବି ସି। ଦ୍ୱିତୀୟ ଚିତ୍ରରେ ନା ଆମର କୋଣ ହେଇଯିବ EFG ଓ ଶୀର୍ଷବିନ୍ଦୁ ହେଇଯିବ ଏଫ୍, ବାହୁ ହେଇଯିବେ EF ଓ FG। ତାପରେ 3 ନମ୍ବର ଚିତ୍ରରେ କୋଣ ହେଇଯିବ PQR, ଶୀର୍ଷବିନ୍ଦୁ ହେଇଯିବ କ୍ୟୁ ଓ ବାହୁ ହେଇଯିବେ PQ ଓ QR। ଏହିଭଳି ଭାବରେ ଆମେ କୋଣ, ଶୀର୍ଷବିନ୍ଦୁ ଓ ତାର ବାହୁ ଗୁଡ଼ିକ ସଜେଇକି ଏମିତି ଲେଖିନେବା। ଏଇଟା ହେଇଗଲା ଆମର 5 ନମ୍ବର। ଆମେ ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 6 ନମ୍ବର, ଦୁଇଟି ସୂତାଖଣ୍ଡ ନେଇ ଅଠା ସାହାଯ୍ୟରେ ଏପରି ସଂଯୋଗ କର ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ଛେଦ ହେଲା ପରେ ସମୁଦାୟ କେତୋଟି କୋଣ ସୃଷ୍ଟି ହେଲା? ଉତ୍ପନ୍ନ କୋଣଗୁଡ଼ିକ ନାମିତ କର ଓ ପରିମାଣ ମାପି ଲେଖ। ଆମେ ଦୁଇଟି ସୂତାଖଣ୍ଡ ନେଇ ଏମିତି ଅଠା ସାହାଯ୍ୟରେ ତାକୁ ସଂଯୋଗ କରିବା ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ଛେଦ ହୋଇସାରିଲା ପରେ କେତୋଟି କୋଣ ସୃଷ୍ଟି ହେଲା, କୋଣ ଗୁଡ଼ିକର ନାମ ଦେବା ଓ ତାକୁ ପରିମାଣ ଗୁଡ଼ିକୁ ମାପି ମଧ୍ୟ ଆମେ ଲେଖିବା। ଆନ୍ସର୍ଟି ଆମେ ଦେଖିନେବା। ମୁଁ ଏଠାରେ ଦୁଇଟି ସୂତାଖଣ୍ଡ ନେଇଯାଇଛି। କହିବା ଅନୁସାରେ ଆମେ ଦୁଇଟି ସୂତାଖଣ୍ଡକୁ ନେଇ ଏଭଳି ଭାବରେ ସଂଯୋଗ କରିବା ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ମୁଁ ଏଠାରେ ଅଠା ସାହାଯ୍ୟରେ ଦୁଇଟି ସୂତାଖଣ୍ଡକୁ ଏଭଳି ଭାବରେ ସଂଯୋଗ କରିବି ଯେପରି ସେମାନେ ପରସ୍ପରକୁ ଛେଦ କରିବେ। ନା ଛେଦ ହୋଇସାରିଲା ପରେ ସମୁଦାୟ କେତୋଟି କୋଣ ହେଲା ତାକୁ ନାମ ଦେବା ଓ ସେହି କୋଣ ଗୁଡ଼ିକ ମାପିକି ତାର ପରିମାଣ ମଧ୍ୟ ଲେଖିନେବା। ପ୍ରଥମେ ଏମିତି ଅଠା ସାହାଯ୍ୟରେ ପୁରା ଆମେ ଯେମିତି ଛେଦ କରିବେ ତାକୁ ପ୍ରଥମେ ଲଗେଇ ନେବା। ଏମିତି ଲଗେଇ ସାରିଲା ପରେ ଆମେ ତାକୁ ନାମକରଣ କରିବା ଓ ତାର ପରିମାଣ ଗୁଡ଼ିକ ମଧ୍ୟ ମାପିକି ଲେଖିବା। ଏହିଭଳି ଭାବରେ ଆମେ ତାକୁ ଅଠା ସାହାଯ୍ୟରେ ସଂଯୋଗ କରିଦେବା। ଦେଖନ୍ତୁ, ପରସ୍ପରକୁ ସେମାନେ ଛେଦ କରୁଛନ୍ତି। ଏହିଭଳି ଭାବରେ ଆମେ ଦୁଇଟି ସୂତାଖଣ୍ଡକୁ ଭଲ ଭାବରେ ଅଠା ଦେଇକି ଏମିତି ଯୋଡ଼ି ନେବା। ଯୋଡ଼ି ସାରିଲା ପରେ ଆମେ କ'ଣ କରିବା ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହାକୁ ମାପିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିଲା ବେଳେ ଦେଖନ୍ତୁ, ଏହା ପୁରା 90 ଡିଗ୍ରୀ ହେଉଛି। ଯଦି ଆମେ ଏପଟେ ବି ମାପିବା, ତାହେଲେ ଏହା ମଧ୍ୟ 90 ଡିଗ୍ରୀ ହେବ। ଦେଖନ୍ତୁ, ଏଇଟା ବି ମଧ୍ୟ 90 ଡିଗ୍ରୀ ହେଉଛି। ମାନେ ସବୁ କୋଣର ପରିମାଣ ଆମର 90 ଡିଗ୍ରୀ ହେବ। ଲେଖିଦେବା ପ୍ରଥମେ, ଏଇ କୋଣର ପରିମାଣ ମଧ୍ୟ 90 ଡିଗ୍ରୀ ହେବ। ଯେଉଁ ଚାରିଟି କୋଣ ଆମର ବାହାରିଲା, ସେଇ ଚାରୋଟି କୋଣର ପରିମାଣ ଆମର 90 90 ଡିଗ୍ରୀ ହେଇଯିବ। ଆମେ ପ୍ରଥମେ ଲେଖିନେବା ଏମିତି 90 ଡିଗ୍ରୀ ହେଲା ବୋଲି। ତାପରେ ଆମକୁ କୁହାଯାଇଛି ଯେ ପରିମାଣ ଲେଖିବା, ତାକୁ ନାମକରଣ କରିବା। ନାମକରଣ କରିଦେବା ଏ, ବି, ସି, ଡି ଓ ଏହାର କେନ୍ଦ୍ରବିନ୍ଦୁର ମଧ୍ୟ ଆମେ ନାମ ଦେଇଦେବା। ଏହାର କେନ୍ଦ୍ରବିନ୍ଦୁର ନାମ ଆମେ କ'ଣ ରଖିବା ନା କେନ୍ଦ୍ରବିନ୍ଦୁର ନାମ ଆମେ ଓ ରଖିବା। ଏହାର କେନ୍ଦ୍ରବିନ୍ଦୁର ନାମ ହେଇଗଲା ଓ। ଏବେ କୋଣ ଗୁଡ଼ିକ ସୃଷ୍ଟି ହେଲା ଏ ଚାରିଟି କୋଣ ନା AOB 90 degree, AOD 90 degree, COD 90 degree, COB 90 degree. ଏହିଭଳି ଭାବରେ ଆମେ ତାର ନାମକରଣ କରିକି ଲେଖିନେବା। ମୁଁ ଏଠାରେ ଲେଖିନେଇଛି କୋଣ AOB 90 degree, କୋଣ AOD 90 degree, କୋଣ DOC 90 degree, କୋଣ COB 90 degree. ଏଇଟା ହେଇଗଲା ଆମର 6 ନମ୍ବରର ଆନ୍ସାର। 7 ନମ୍ବର, ନିଜ ନିଜ ଖାତାରେ 1ରୁ 15 ଯାଏ ସଂଖ୍ୟା ଲେଖି ସେଗୁଡ଼ିକର ବର୍ଗ ଓ ଘନର ଏକ ଚାର୍ଟ ପ୍ରସ୍ତୁତ କର। ଖାତାରେ ଆମେ 1ରୁ 15 ଯାଏ ଲେଖିକି ତାର ବର୍ଗ ଘନର ଏକ ଚାର୍ଟ ପ୍ରସ୍ତୁତ କରିବା। ଏହାର ଆନ୍ସର୍ ଆମେ ଦେଖିନେବା। ପ୍ରଥମେ ଆମେ ଏମିତି ସଂଖ୍ୟା, ବର୍ଗ, ଘନ ଲେଖିକି ତା ତଳେ ଲେଖିବା। ସଂଖ୍ୟାରେ ଲେଖିବା 1, 2, 3, 4, 5। 1ର ବର୍ଗ 1, 1ର ଘନ 1, 2ର ବର୍ଗ 4, 2ର ଘନ 8। ଆମେ ମନେ ରଖିବା ଯେ ବର୍ଗ ନିର୍ଣ୍ଣୟ କଲାବେଳେ ଆମେ ସେଇ ସଂଖ୍ୟାକୁ ଦୁଇଥର ଗୁଣିବା ଓ ଘନ ବାହାର କଲାବେଳେ ସେଇ ସଂଖ୍ୟାକୁ ତିନିଥର ଗୁଣାଯାଏ। ଏବେ 3ର ବର୍ଗ 9, 3ର ଘନ 27, 4ର ବର୍ଗ 16, 4ର ଘନ 64, 5ର ବର୍ଗ 25 ଓ 5ର ଘନ 125। 6ର ବର୍ଗ 36 ଓ ଘନ 216, 7ର 49, ଘନ 343, 8ର ବର୍ଗ 64, 8ର ଘନ 512, 9ର ବର୍ଗ 81, ଘନ 729, 10ର ବର୍ଗ 100, 10ର ଘନ 1000। 11ର ବର୍ଗ 121, ଘନ 1331, 12ର ବର୍ଗ 144, ଘନ 1728, 13ର ବର୍ଗ 169, ଘନ 2197, 14ର ବର୍ଗ 196, ଘନ 2744, 15ର ବର୍ଗ 225 ଓ ତାର ଘନ 3375। ଏହିଭଳି ଭାବରେ ଆମେ ସଜେଇକି ତାର ବର୍ଗ ଓ ଘନ ଲେଖିକି ଏକ ଚାର୍ଟ ପ୍ରସ୍ତୁତ କରିନେବା। ଏଇଟା ହେଇଗଲା ଆମର 7 ନମ୍ବରର ଆନ୍ସର୍। ଏବେ ଆମେ ବିଷୟ ସାମାଜିକ ବିଜ୍ଞାନର ସମସ୍ତ କୋଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର କାରଣ ଓ ଫଳାଫଳ ଉପରେ ତୁମର ମତାମତକୁ 10 ଧାଡ଼ିରେ ପ୍ରକାଶ କର। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର ତାର କାରଣ ଓ ଫଳାଫଳକୁ ଆମେ ଲେଖିନେବା। ଏହାର ଆନ୍ସର୍ ଆମେ ଦେଖିନେବା। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠାର କାରଣ। ଭାରତ ପ୍ରାଚୀନ କାଳରୁ ବିଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କେନ୍ଦ୍ର ଥିଲା। ଏଠାକାର କାର୍ପାସ, ମସଲା, ରେଶମ, ଚା, ଗୋଲମରିଚ, ମୁଗ, ଗାଜର ଓ ଅନ୍ୟାନ୍ୟ ଦୁର୍ଲଭ ଦ୍ରବ୍ୟ ବିଦେଶୀ ବ୍ୟାପାରୀଙ୍କୁ ଆକୃଷ୍ଟ କରୁଥିଲା। ଏହି ଦ୍ରବ୍ୟଗୁଡ଼ିକର ବ୍ରିଟେନରେ ବହୁ ଚାହିଦା ଥିଲା। ଏହି ଲୋଭରେ ବ୍ୟାପାର କରିବା ଲକ୍ଷ୍ୟରେ 1600 ମସିହାରେ ଇଂଲଣ୍ଡର ବ୍ୟାପାରୀମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କଲେ। ଏହି କମ୍ପାନୀ ରାଜା ଜେମ୍ସ ପ୍ରଥମଙ୍କର ଅନୁମତି ସହିତ ଭାରତରେ ବ୍ୟାପାର କରିବାର ଅଧିକାର ପାଇଲା। ସେମାନେ ଭାରତର ବିଭିନ୍ନ ବନ୍ଦର ଓ ସହରରେ ବ୍ୟାପାର କେନ୍ଦ୍ର ସ୍ଥାପନ କଲେ, ଯେପରିକି ସୁରତ, ମାଦ୍ରାସ, ମୁମ୍ବାଇ, କୋଲକାତା ଇତ୍ୟାଦି। କିନ୍ତୁ ସେମାନେ କେବଳ ବ୍ୟାପାରରେ ରହିଲେ ନାହିଁ। ନିଜ ହିତରେ ସେମାନେ ଭାରତର ରାଜନୈତିକ ପରିସ୍ଥିତିର ଲାଭ ଉଠାଇ ଧୀରେ ଧୀରେ ରାଜନୈତିକ ଶକ୍ତି ଅଧିଗ୍ରହଣ କଲେ। ଏହାର ଫଳାଫଳ ଦେଖିନେବା। ପ୍ରଥମେ ବ୍ରିଟିଶ ସାମ୍ରାଜ୍ୟର ଶୁଭାରମ୍ଭ। ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟାପାର ମାଧ୍ୟମରେ ଭାରତ ଉପରେ ବ୍ରିଟିଶ ପ୍ରଭାବ ବଢ଼ିଲା। ଶେଷରେ ଏହି କମ୍ପାନୀ ସିଧା ଭାବେ ଏକ ଶାସନ କରୁଥିବା ସଂସ୍ଥା ଭଳି କାର୍ଯ୍ୟ କରିବାକୁ ଲାଗିଲା। ରାଜନୈତିକ ଅଧିକାର ଅଧିଗ୍ରହଣ। ପଲାସୀ ଯୁଦ୍ଧ 1757 ଓ ବକ୍ସାର ଯୁଦ୍ଧ 1764 ଯୁଦ୍ଧ ପରେ କମ୍ପାନୀ ବଙ୍ଗ ଓ ଅନ୍ୟାନ୍ୟ ଅଞ୍ଚଳ ଉପରେ ଶାସନ କରିବା ଅଧିକାର ହାସଲ କଲା। ଭାରତର ଅର୍ଥନୈତିକ ଶୋଷଣ। କମ୍ପାନୀ ଭାରତର ଆର୍ଥିକ ସଂସ୍ଥାଗତିକୁ ଦୁର୍ବଳ କରିଦେଲା। ଦେଶୀ ଶିଳ୍ପ, କୃଷି ଓ ବ୍ୟବସ୍ଥା ଧ୍ୱଂସ ହେଲା। ସଂସ୍କୃତି ଓ ସମାଜ ଉପରେ ପ୍ରଭାବ। ବ୍ରିଟିଶ ଶିକ୍ଷା ଓ ପ୍ରଶାସନ ପ୍ରଣାଳୀ ଆସିଲା। ଏଥିରେ ଏକ ପ୍ରକାରର ସାଧାରଣ ଲୋକଙ୍କ ମଧ୍ୟରେ ସଚେତନା ଓ ଜାଗୃତି ଆସିଲା। ଭାରତର ସ୍ୱାଧୀନତା ଆନ୍ଦୋଳନର ଶୁଭାରମ୍ଭ। ଇଷ୍ଟ ଇଣ୍ଡିଆ କମ୍ପାନୀର ଅନ୍ୟାୟ ଓ ଶୋଷଣ ଦେଖି ସ୍ୱାଧୀନତା ପାଇଁ ଲୋକମାନେ ଆନ୍ଦୋଳନ କରିବା ଆରମ୍ଭ କଲେ। ଏହା ଆଗେ ଯାଇ 1857ର ସିପାହୀ ବିଦ୍ରୋହର ଆକାର ଧାରଣ କଲା। 2 ନମ୍ବର ଦେଖିନେବା। ସମ୍ବଳ କାହାକୁ କୁହାଯାଏ ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କର। ସମ୍ବଳ କାହାକୁ କୁହାଯାଏ ଲେଖିନେବା ଓ ଆମେ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ଉଦାହରଣ ଦେବା। ଆନ୍ସର୍ ଦେଖିନେବା। ପ୍ରଥମେ ସମ୍ବଳ କାହାକୁ କୁହାଯାଏ? ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ, ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ, ତାହାକୁ ସମ୍ବଳ କୁହାଯାଏ। ଘରେ କି କି ସମ୍ବଳ ବ୍ୟବହୃତ ହୁଏ? ମା, ବାପା, ଖଟ, ଚୌକି, ଟେବୁଲ, ଆଇନା, ଫ୍ରିଜ୍, ଟିଭି, ପଙ୍ଖା, କବାଟ ଇତ୍ୟାଦି ଆମେ ଲେଖିପାରିବା। ବିଦ୍ୟାଳୟରେ ଶିକ୍ଷକ, ଶିକ୍ଷୟିତ୍ରୀ, କଲମ, ଚୌକି, ଟେବୁଲ, ଡଷ୍ଟର, ପୁସ୍ତକ, ପଙ୍ଖା, ପେନସିଲ୍, ମାର୍କର। ଏହିଭଳି ଭାବରେ ଆମେ 10ଟି ଲେଖାଏଁ ଉଦାହରଣ ଦେଇଦେବା। ଏଇଟା ହେଇଗଲା ଆମର 2 ନମ୍ବର। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ ଭାରତର ରାଷ୍ଟ୍ରପତିଙ୍କର ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଗୋଟିଏ ଚାର୍ଟ ପ୍ରସ୍ତୁତ କର। ବର୍ତ୍ତମାନର ଆମ ଦେଶର ରାଷ୍ଟ୍ରପତିଙ୍କର ଜୀବନୀ ଓ କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଲେଖ। ପ୍ରଥମରୁ ପଞ୍ଚଦଶତମ, 1ରୁ 15 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତିମାନଙ୍କର ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ଲେଖିବା ଓ ବର୍ତ୍ତମାନ ଆମ ରାଷ୍ଟ୍ରପତିଙ୍କ ଜୀବନୀ ଓ କୃତିତ୍ୱ ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ କରିକି ଲେଖିନେବା। 1ରୁ 15ତମ ଭାରତର ରାଷ୍ଟ୍ରପତିମାନଙ୍କର ନାମ ଓ ତାଙ୍କର କାର୍ଯ୍ୟକାଳ ବିଷୟରେ ଦେଖିନେବା। ଡକ୍ଟର ରାଜେନ୍ଦ୍ର ପ୍ରସାଦ, 1950ରୁ 1962। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, 1962ରୁ 1967। ଡକ୍ଟର ଜାକିର ହୁସେନ, 1967ରୁ 1969। ବି.ଭି. ଗିରି, 1969ରୁ 1974। ଡକ୍ଟର ଫଖରୁଦ୍ଦିନ ଆଲି ଅହମ୍ମଦ, 1974ରୁ 1977। ନୀଲମ ସଞ୍ଜୀବ ରେଡ୍ଡି, 1977ରୁ 1982। ଜ୍ଞାନୀ ଜେଲ ସିଂ, 1882ରୁ 1887। ରାମସ୍ୱାମୀ ଭେଙ୍କଟରାମନ, 1987ରୁ 1992। ଶଙ୍କର ଦୟାଲ ଶର୍ମା, 1992ରୁ 1997।
କୋଚେରିଲ ରାମନ ନାରାୟଣନ 1997ରୁ 2002, ଡକ୍ଟର ଏପିଜେ ଅବଦୁଲ କଲାମ 2002ରୁ 2007, ପ୍ରତିଭା ପାଟିଲ 2007ରୁ 2012, ପ୍ରଣବ ମୁଖାର୍ଜୀ 2012ରୁ 2017, ଶ୍ରୀ ରାମନାଥ କୋବିନ୍ଦ 2017ରୁ 2022, ଦ୍ରୌପଦୀ ମୁର୍ମୁ 2022ରୁ ଚଳିତ। ଏହିଭଳି ଭାବରେ ଆମେ ପ୍ରଥମରୁ ପଞ୍ଚଦଶତମ ରାଷ୍ଟ୍ରପତିଙ୍କ ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ଏମିତି ଚାର୍ଟଟିଏ ପ୍ରସ୍ତୁତ କରିନେବା। ତାପରେ ଆମକୁ କହିଛି, ଆମ ଦେଶର ରାଷ୍ଟ୍ରପତିଙ୍କ ଜୀବନୀ ଓ ତାଙ୍କ କୃତିତ୍ୱ ବିଷୟରେ କିଛି ଜାଣିନେବା। ଦ୍ରୌପଦୀ ମୁର୍ମୁ ଭାରତର ବର୍ତ୍ତମାନ ରାଷ୍ଟ୍ରପତି। ସେ 20 ଜୁନ୍ 1958ରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷୟିତ୍ରୀ ଓ ସରକାରୀ କର୍ମଚାରୀ ଭାବେ କାମ କରିଥିଲେ। ସେ ଦୁଇଥର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଓ ଓଡ଼ିଶା ସରକାରରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। 2015ରେ ଝାଡ଼ଖଣ୍ଡର ପ୍ରଥମ ମହିଳା ଓ ଆଦିବାସୀ ରାଜ୍ୟପାଳ ହେବା ସହିତ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। 2022ରେ ସେ ଭାରତର 15ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ଭାରତର ପ୍ରଥମ ଆଦିବାସୀ ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି। ଏହିଭଳି ଭାବରେ ଆମ ଦେଶର ରାଷ୍ଟ୍ରପତିଙ୍କ ଜୀବନୀ ଓ ତାଙ୍କ କୃତିତ୍ୱ ବିଷୟରେ ଆମେ କିଛି ଲେଖିନେବା। 4 ନମ୍ବର, ଭାରତର 10ଟି ସହରର ପୁରାତନ ଓ ତା'ର ପରିବର୍ତ୍ତିତ ନୂତନ ନାମ, ଯେପରି ପୁନା, ପୁଣେ, ଏହିପରି ଲେଖି ଚାର୍ଟଟିଏ ପ୍ରସ୍ତୁତ କରିବ। ସେହି ନୂତନ ସହରଗୁଡ଼ିକୁ ମାନଚିତ୍ରରେ ଦର୍ଶାଇ ସେହି ଅଞ୍ଚଳର ଖାଦ୍ୟ, ପୋଷାକ, କଳା, ସଂସ୍କୃତି ଉପରେ ପାଞ୍ଚ ଧାଡ଼ି ଲେଖିବ। ଆମକୁ 10ଟି ସହରର ପୁରାତନ ଓ ତା'ର ପରିବର୍ତ୍ତିତ ନୂତନ ନାମ ଲେଖିବା ପାଇଁ କୁହାଯାଇଛି ଓ ସେହି ନାମଗୁଡ଼ିକୁ ଆମକୁ ମାନଚିତ୍ରରେ ଦର୍ଶାଇବା ପାଇଁ କୁହାଯାଇଛି ଓ ସେହି ସହରଗୁଡ଼ିକର ଖାଦ୍ୟ, ପୋଷାକ, କଳା, ସଂସ୍କୃତି ଉପରେ କିଛି ଲେଖିବା ପାଇଁ କୁହାଯାଇଛି। ସିଧା ଆମେ ଏହାର ଆନ୍ସର୍ ଦେଖିନେବା। ପ୍ରଥମେ ପୁରାତନ ନାମ ଓ ତାର ନୂତନ ନାମ ଦେଖିନେବା, ଯେମିତି ବମ୍ବେର ମୁମ୍ବାଇ, ମାଡ୍ରାସ ଚେନ୍ନାଇ, ବନାରସ ବାରାଣସୀ, ବାଙ୍ଗାଲୋର ବେଙ୍ଗାଲୁରୁ, ଆହ୍ଲାବାଦ ପ୍ରୟାଗରାଜ। ଏଇଟା ଗଲା ପାଞ୍ଚଟି ପୁରାତନ ନାମ ଓ ତାର ନୂତନ ନାମ। ଆହୁରି ପାଞ୍ଚଟି ଆମକୁ ଲେଖିବା ପାଇଁ କୁହାଯାଇଛି, ଯେମିତି ବରୋଦା ଭଦୋଦରା, କୋଚିନ୍ କୋଚି, କଲିକତା କୋଲକାତା, ପାଟଲିପୁତ୍ର ପାଟନା, ଗୁରଗାଁव ଗୁରୁଗ୍ରାମ। ଏହିଭଳି ଭାବରେ ଆମେ 10ଟି ପୁରାତନ ନାମ ଓ ତା'ର ପରିବର୍ତ୍ତିତ ନୂତନ ନାମକୁ ଏହିଭଳି ଭାବରେ ଆମେ ଲେଖିନେବା ଓ ଏହାକୁ ଆମକୁ ମାନଚିତ୍ରରେ ଚିହ୍ନଟ କରିବା ପାଇଁ କୁହାଯାଇଛି। ଏବେ ଆମେ ଏହି ସହରଗୁଡ଼ିକର ନାମ ମାନଚିତ୍ରରେ ଚିହ୍ନଟ କରିନେବା। ପ୍ରଥମେ ଆମେ ଏମିତି ଗୋଟେ ମାନଚିତ୍ର ଅଙ୍କନ କରିପାରିବା କିମ୍ବା ତା'ର ଫଟୋଚିତ୍ର ମଧ୍ୟ ଲଗେଇ ପାରିବା ଓ ସେଥିରେ ବମ୍ବେ, କୋଲକାତା, ଚେନ୍ନାଇ ଏହି ସହରଗୁଡ଼ିକୁ ଆମେ ଚିହ୍ନଟ କରିଦେବା। ତାପରେ ଆମକୁ କହିଛି, ଏହି ସହରଗୁଡ଼ିକର ପୋଷାକ, ଖାଦ୍ୟ ଓ କଳା ସଂସ୍କୃତି ଉପରେ କିଛି ପାଞ୍ଚ ଧାଡ଼ି ଲେଖିବା ପାଇଁ। ଆମେ ଏହାର ଆନ୍ସର୍ ଲେଖିନେବା। ପ୍ରଥମେ ମୁମ୍ବାଇର ଲେଖିନେବା, ଯେମିତି ଖାଦ୍ୟ ପାଇଁ ପାଓଭାଜି, ବଡ଼ାପାଓ ଓ ବେଲପୁରୀ ପାଇଁ ପ୍ରସିଦ୍ଧ। ପୋଷାକରେ ଆଧୁନିକ ବସ୍ତ୍ର, ଶାଢ଼ୀ, ସଲୱାର କୁର୍ତ୍ତା। ଚେନ୍ନାଇ ସେମିତି ଖାଦ୍ୟରେ ଡୋସା, ଇଡଲି, ସାମ୍ବର ଓ ରସମ ପାଇଁ ପ୍ରସିଦ୍ଧ ଓ ପୋଷାକରେ ମାନେ ଧୋତି, କୁର୍ତ୍ତା ଓ ଶାଢ଼ୀ ବ୍ୟବହାର କରନ୍ତି। ତାପରେ ଆମେ ଦେଖିନେବା ବାରାଣାସୀ। ଖାଦ୍ୟରେ କଚୋଡ଼ି, ଆଲୁ ସବଜି ଓ ପାନ୍। ପୋଷାକରେ ବନାରସୀ ଶାଢ଼ୀ, କୁର୍ତ୍ତା, ପଞ୍ଜାମା। ସେହିଭଳି ଭାବରେ କୋଲକାତାର ଖାଦ୍ୟରେ ସେମାନେ ମାଛ ଭାତ, ଇଲିସି, ରସଗୋଲ୍ଲା ପ୍ରସିଦ୍ଧ। ପୋଷାକରେ ଧୋତି, ପଞ୍ଜାବୀ, ଶାଢ଼ୀ। ଏହିଭଳି ଭାବରେ ଆମେ ଏହି ସହରଗୁଡ଼ିକର ଖାଦ୍ୟ, ପୋଷାକ ବିଷୟରେ କିଛି ଲେଖିନେବା। 5 ନମ୍ବର, ଆମ ଓଡ଼ିଶାରେ ଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ତଥ୍ୟ ଲେଖ। ଆମେ ଆମ ଓଡ଼ିଶାର ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସହ ଲେଖିନେବା। ପ୍ରଥମେ ପୁରୀ, ଚିତ୍ର ଦେଇଦେବା। ବଙ୍ଗୋପସାଗରର ଉପକୂଳରେ ଥିବା ପୁରୀ ବେଳାଭୂମି ଓ ଜଗନ୍ନାଥ ମନ୍ଦିର ଦର୍ଶନୀୟ। ତାପରେ କୋଣାର୍କ ମନ୍ଦିର। ପୁରୀଠାରୁ ସମୁଦ୍ର ଉପକୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ପୃଥିବୀରେ ଅଦ୍ୱିତୀୟ। ତାପରେ ଦ୍ୱାରକାନାଥ ମନ୍ଦିର। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରିକା ନଗରରେ ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଛି। ତାପରେ ରାମେଶ୍ୱରମ ମନ୍ଦିର। ତାମିଲନାଡ଼ୁରେ ବଙ୍ଗୋପସାଗର କୂଳରେ ରାମେଶ୍ୱରମ ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଦର୍ଶନୀୟ। ଏହିଭଳି ଭାବରେ ଆମେ ଚିତ୍ର ଲଗେଇକି ତା ବିଷୟରେ କିଛି ତଥ୍ୟ ସଂଗ୍ରହ କରିକି ଲେଖିନେବା। ତାପରେ ଦେଖିନେବା ହରିଦ୍ୱାର। ଗଙ୍ଗା ନଦୀ କୂଳରେ ହରିଦ୍ୱାର ଅବସ୍ଥିତ। ଏହା ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏଠାରେ ଅନେକ ମନ୍ଦିର ଅଛି। ବ୍ରହ୍ମକୁଣ୍ଡ ପାଇଁ ଏହା ପ୍ରସିଦ୍ଧ। ଏବେ ଆମେ ବିଷୟ ବିଜ୍ଞାନର ସମସ୍ତ କ୍ୱେଶ୍ଚେନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ଏହାକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ତୁମ ଗ୍ରାମରେ କେଉଁ ଋତୁରେ କେଉଁ ଶସ୍ୟ ଅମଳ ହୁଏ, ତାହାର ଏକ ତାଲିକା ପ୍ରସ୍ତୁତ କର। ଗ୍ରାମରେ କେଉଁ ଋତୁରେ କେଉଁ ପରିବା, କେଉଁ ଫଳମୂଳ ଚାଷ ହୁଏ, ତାହାର ଏକ ତାଲିକା ପ୍ରସ୍ତୁତ କରିବା। ଏହାର ଆନ୍ସର୍ ଆମେ ଦେଖିନେବା। ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଓ ଶୀତ ଋତୁର ଆମେ ଲେଖିନେବା। ଗ୍ରୀଷ୍ମ ଋତୁରେ ଆମ୍ବ, ପଣସ, ସପୁରୀ, ତରଭୁଜ ଓ ପନିପରିବା ଚାଷ କରାଯାଏ। ବର୍ଷା ଋତୁରେ ଚିନାବାଦାମ, ବାଜରା, କପା, ଧାନ, ମକା। ଶୀତ ଋତୁରେ ସୋରିଷ, ବୁଟ, ଗହମ, ରାଶି, ଡାଲି ଓ ବିଭିନ୍ନ ପ୍ରକାରର ଅଲଗା ଅଲଗା ଡାଲି ମଧ୍ୟ ଚାଷ କରାଯାଏ। ଏହିଭଳି ଭାବରେ ନିଜ ନିଜ ଅଞ୍ଚଳରେ ବିଭିନ୍ନ ଋତୁରେ ଚାଷ କରାଯାଉଥିବା ପନିପରିବା ଓ ଫଳମୂଳର ଏମିତି ନାମ ଲେଖିକି ଆମେ ଚାର୍ଟଟି ପ୍ରସ୍ତୁତ କରିନେବା। 2 ନମ୍ବର, ତୁମ ଘରେ ପ୍ରସ୍ତୁତ ହେଉଥିବା ଆଚାର ପ୍ରସ୍ତୁତି ପ୍ରଣାଳୀଟି ଲେଖ। ଏହା କିପରି ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରାଯାଇପାରିବ, ବୁଝି ଲେଖ। ଆମେ ଘରେ ଯେଉଁ ଆଚାର ପ୍ରସ୍ତୁତ କରିଥାଉ, ତାର ପ୍ରଣାଳୀଟି ଲେଖିବା ଓ କେଉଁ ପ୍ରକାରର ଆମେ ତାକୁ ଅଧିକ ଦିନ ସଂରକ୍ଷିତ କରିପାରିବା, ତାହା ମଧ୍ୟ ଲେଖିନେବା। ଆନ୍ସର୍ ଦେଖିନେବା। ପ୍ରଥମେ ଆମେ ପ୍ରସ୍ତୁତି ପ୍ରଣାଳୀ ପଢ଼ିନେବା। 1 ନମ୍ବର, ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇ କାଟିଦେବା। 2 ନମ୍ବର, ଖରାରେ ଆମ୍ବକୁ ଗୋଟିଏ ଦିନ ଶୁଖାଇବା। 3 ନମ୍ବର, ହଳଦୀ ଓ ଲୁଣ ପକାଇ ଘାଣ୍ଟି ଦେବା। 4 ନମ୍ବର, ସୋରିଷ, ଜିରା, ମେଥି, ପାନମଧୁରୀ, ଶୁଖିଲା ଲଙ୍କାକୁ ଅଳ୍ପ ସମୟ ଭାଜି ନେବା। 5 ନମ୍ବର, ସୋରିଷ ତେଲ ଗରମ କରିବା ଏବଂ ମସଲାକୁ ଗୁଣ୍ଡ କରିବା। 6 ନମ୍ବର, ଆମ୍ବ ସହିତ ଜୁଆଣି, ଲୁଣ, ଚିନି, ଭିନେଗାର, ତେଲ ଓ ମସଲା ଗୁଣ୍ଡ ମିଶାଇ ଦେବା। 7 ନମ୍ବର, ଖରାରେ ଶୁଖାଇ ଦିଆଯାଇଥାଏ। 8 ନମ୍ବର, ଗୋଟିଏ ଜାର୍ରେ ସାଇତି ରଖାଯାଇଥାଏ। ଏଇଟା ହେଇଗଲା ଆମ ଆଚାର ପ୍ରସ୍ତୁତି ପ୍ରଣାଳୀ। ତାପରେ କିପରି ଏହାକୁ ଅଧିକ ଦିନ ସଂରକ୍ଷିତ କରିବା, ତାର ଉପାୟ ଦେଖିନେବା। 1 ନମ୍ବର, ଲୁଣ ଓ ଖାଇବା ତେଲ ଅଣୁଜୀବକୁ ବୃଦ୍ଧି ରୋକିଥାନ୍ତି। 2 ନମ୍ବର, ଚିନି ଜଳୀୟ ଅଂଶକୁ କମାଇ ଦେଇ ବୀଜାଣୁ ବୃଦ୍ଧି ରୋକିଥାଏ। 3 ନମ୍ବର, ଭିନେଗାର ଏଗୁଡ଼ିକୁ ନଷ୍ଟ ହେବାକୁ ଦିଏ ନାହିଁ। 4 ନମ୍ବର, ଏହି ପଦ୍ଧତିରେ ବୀଜାଣୁମାନେ ବଞ୍ଚିପାରନ୍ତି ନାହିଁ। ଏହିପରି ଭାବରେ ଆମେ ଆଚାରକୁ ଅଧିକ ଦିନ ସଂରକ୍ଷିତ କରି ରଖିପାରିବା। ଆଚାର ପ୍ରଣାଳୀ ପ୍ରସ୍ତୁତି ଓ ତାକୁ କିପରି ଅଧିକ ଦିନ ସଂରକ୍ଷିତ କରିବାର ଉପାୟ ଗୁଡ଼ିକ ସବୁ ଆମେ ଏମିତି ଲେଖିନେବା। 3 ନମ୍ବର, ତୁମ ଘରୁ ପ୍ରତ୍ୟେକ ଦିନ ବାହାରୁଥିବା ଫଳ, ପରିବା ଚୋପା ଓ ବାସି ଫୁଲକୁ ପ୍ରାୟ 15 ଦିନ ଧରି ସଂଗ୍ରହ କରି ଏହାକୁ ତୁମ ଘର ଲୋକଙ୍କୁ ପଚାରି ସେଥିରୁ ଜୈବିକ ଖତ ପ୍ରସ୍ତୁତ କର। ଏହାର ସୋପାନ ଗୁଡ଼ିକ ଲିପିବଦ୍ଧ କର। ଘରୁ ଯେଉଁ ଆମର ଅଳିଆ ଆବର୍ଜନା ଗୁଡ଼ିକ ବାହାରିଥାଏ, ଯେମିତି ଫଳ, ପରିବା ଚୋପା, ସେଥିରୁ କିଭଳି ଭାବରେ ଆମେ ଜୈବିକ ଖତ ପ୍ରସ୍ତୁତ କରିବା, ଘର ଲୋକଙ୍କୁ ପଚାରି ତାର ସୋପାନ ଗୁଡ଼ିକ ଆମେ ଏଠାରେ ଲେଖିନେବା। ଆନ୍ସର୍ ଆମେ ଦେଖିନେବା। ଜୈବିକ ଖତ ପ୍ରସ୍ତୁତିର ସୋପାନ ଗୁଡ଼ିକ ହେଲା: 1 ନମ୍ବର, ପ୍ରଥମେ ମୁଁ ଏକ ଗାତ ଖୋଲିଲି। 2 ନମ୍ବର, ଯେଉଁଦିନ ଯେତିକି ଫଳ ଓ ପରିବା ଚୋପା ଏବଂ ଠାକୁର ଘରୁ ବାହାରିଥିବା ଫୁଲକୁ ନେଇ ସେହି ଗାତରେ ପକାଇଲି। 3 ନମ୍ବର, କିଛି ମାଟି ପକାଇ ତାକୁ ଢାଙ୍କିଦେଲି। 4 ନମ୍ବର, ଅଳ୍ପ ଟିକେ ପାଣି ଦେଇ 15 ଦିନ ପର୍ଯ୍ୟନ୍ତ ଏମିତି କଲି। 5 ନମ୍ବର, କିଛି ଦିନ ପରେ ଖତ ପ୍ରସ୍ତୁତ ହୋଇଯାଇଥିଲା। ଖତକୁ ଟିକେ ଶୁଖେଇ ନେଲି। 6 ନମ୍ବର, ଏହାପରେ ଖତକୁ ମୁଁ ଆମ ଗଛ ଗୁଡ଼ିକରେ ଦେଲି। ଏହିଭଳି ଭାବରେ ଆମେ ଜୈବିକ ଖତ ପ୍ରସ୍ତୁତ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ତୁମ ଗ୍ରାମ ନିକଟରେ ଥିବା ନଦୀ ଓ ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କର। ଏହି ପାଣି ବ୍ୟବହାର ଉପଯୋଗୀ ଅଟେ କି? ଯଦି ନୁହେଁ, ତେବେ ଏହାର କାରଣ ଗୁଡ଼ିକ କ'ଣ? ଆମେ କେଉଁ ପଦକ୍ଷେପ ଗ୍ରହଣ କଲେ ପୁନର୍ବାର ଏହାକୁ ବ୍ୟବହାର ଉପଯୋଗୀ କରିପାରିବା, ନିଜ ଖାତାରେ ଲେଖ। ନିଜ ଗ୍ରାମରେ ଥିବା ନଦୀ ବା ପୋଖରୀକୁ ଯାଇ ଅନୁଧ୍ୟାନ କରିବା ପାଇଁ କୁହାଯାଇଛି ଯେ ସେହି ପାଣି ବ୍ୟବହାର ଉପଯୋଗୀ ଅଟେ କି ନୁହେଁ। ଯଦି ନୁହେଁ, ତାର କାରଣ ଲେଖିବା ଓ କ'ଣ କଲେ ତାହା ବ୍ୟବହାର ଉପଯୋଗୀ ହୋଇପାରିବ, ତାର ଉପାୟ ଗୁଡ଼ିକ ଆମେ ଲେଖିନେବା। ଆମ ଗ୍ରାମରେ ଦୁଇଟି ପୋଖରୀ ରହିଛି। ମୁଁ ସେ ପୋଖରୀ ନିକଟକୁ ଯାଇ ଅନୁଧ୍ୟାନ କରିଲା ପରେ ଦେଖିଲି, ଗ୍ରାମରୁ ଦୂରରେ ଥିବା ପୋଖରୀର ପାଣି ସଫା ଅଛି। ସେଠାରେ ଆମେ ଗାଧୋଇ ପାରିବା। କିନ୍ତୁ ପାଖରେ ଥିବା ପୋଖରୀର ପାଣି ସଫା ନଥିଲା। ଏହାର କାରଣ ଗୁଡ଼ିକ ହେଲା: 1 ନମ୍ବର, ଆମ ଗାଁର ଲୋକମାନେ ଘରର ଅଳିଆ ଆବର୍ଜନା ସେଠାରେ ପକାଇ ଦେଉଛନ୍ତି। 2 ନମ୍ବର, ଲୋକମାନେ ଗାଧୋଇବା ସମୟରେ ସାବୁନ ଖୋଳ, ସର୍ଫ ଜରି, ଦାନ୍ତ କାଠି ଇତ୍ୟାଦି ପୋଖରୀରେ ପକାଇ ଦେଉଛନ୍ତି। 3 ନମ୍ବର, ପଶୁମାନଙ୍କୁ ଗୋଧାଇବା, ବାସନକୁସନ ସଫା କରିବା। 4 ନମ୍ବର, ପୋଖରୀ ହିଡ଼ରେ ମଳମୂତ୍ର କରିବା। ଏହିସବୁ କାରଣରୁ ଆମର ପୋଖରୀ ଜଳ ଦୂଷିତ ହେଉଛି। ତାପରେ କ'ଣ କଲେ ଏହାକୁ ପରିଷ୍କାର କରିପାରିବା, ତାର ଉପାୟ ଗୁଡ଼ିକ ଦେଖିନେବା। ଏହାକୁ ରୋକିବା ପାଇଁ ପଦକ୍ଷେପ ଗୁଡ଼ିକ ହେଲା: 1 ନମ୍ବର, ନାଳ ନର୍ଦ୍ଦମାର ଦୂଷିତ ଜଳକୁ ପୋଖରୀକୁ ଛାଡ଼ିବା ନାହିଁ। 2 ନମ୍ବର, ପାଣିରେ ବ୍ଲିଚିଂ ପାଉଡ଼ର ଓ ଫିଟିକିରି ପକାଇବା। 3 ନମ୍ବର, ଶୌଚାଳୟରେ ମଳତ୍ୟାଗ କରିବା। 4 ନମ୍ବର, ପାଣି ବାହାରକୁ ଆଣି ପଶୁମାନଙ୍କୁ ଗୋଧାଇବା। 5 ନମ୍ବର, ଗାଁରେ ଏକ ଜନସଚେତନ ରାଲି କରିବା। ଏହିଭଳି ଭାବରେ ଆମେ ପଦକ୍ଷେପ ନେଲେ ଜଳକୁ ପରିଷ୍କାର କରିପାରିବା।
5 ନମ୍ବର, ଖରାଦିନେ ପ୍ରତ୍ୟେକ ଅଞ୍ଚଳରେ ପ୍ରତିଦିନ ବିଦ୍ୟୁତ କାଟ କରାଯାଇଥାଏ। ଏହାଦ୍ୱାରା ଆମେ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଓ କେଉଁ ଉପାୟ ଅବଲମ୍ବନ କଲେ ବିଦ୍ୟୁତ କାଟ ହେବ ନାହିଁ ବୋଲି ଭାବୁଛ, ତାହା ଖାତାରେ ଲେଖ। ଖରାଦିନେ ଯେଉଁ ବିଦ୍ୟୁତ କାଟ ହେଉଛି, ତାହାଦ୍ୱାରା ଆମକୁ କେଉଁ ସବୁ ଅସୁବିଧା ହେଉଛି ଓ କ'ଣ କଲେ ଏହା ରୋକିପାରିବା, ତାହା ଆମେ ଖାତାରେ ଲେଖିନେବା। ଏହାର ଆନ୍ସର୍ ଆମେ ଦେଖିନେବା। କ'ଣ ସବୁ ଅସୁବିଧା ହୋଇଥାଏ ପ୍ରଥମେ ଦେଖିନେବା। 1 ନମ୍ବର, ଦୈନନ୍ଦିନ କାମରେ ବିଦ୍ୟୁତ ନଥିବାରୁ ଘରେ ଓ କାର୍ଯ୍ୟାଳୟରେ ଅସୁବିଧା ହୁଏ। 2 ନମ୍ବର, ଶିକ୍ଷା ଓ ଅଧ୍ୟୟନରେ ବିଦ୍ୟୁତ ନଥିବାରୁ ବାଧା ପଡ଼େ, ଛାତ୍ରଛାତ୍ରୀମାନଙ୍କୁ ଅସୁବିଧା ହୁଏ। 3 ନମ୍ବର, ଚିକିତ୍ସା ସେବା ଓ ହସ୍ପିଟାଲରେ ବିଦ୍ୟୁତ ନଥିବାରୁ ଜୀବନ ଜଟିଳ ହୁଏ। 4 ନମ୍ବର, ଅନଲାଇନ୍ କାର୍ଯ୍ୟ, ବ୍ୟବସାୟ ଓ ଆର୍ଥିକ କାର୍ଯ୍ୟରେ ବିଦ୍ୟୁତ ନଥିବାରୁ ଅସୁବିଧା ଓ ହାନି ହୁଏ। ଏହିସବୁ କାରଣଗୁଡ଼ିକୁ ଲେଖିନେବା ଓ କ'ଣ କଲେ ଏହା ରୋକିପାରିବା ତାର ଉପାୟ ଦେଖିନେବା। ବିଦ୍ୟୁତ କାଟ ନ ହେବା ପାଇଁ ଉପାୟ। 1 ନମ୍ବର, ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଦରଖାସ୍ତ ଦେବା। 2 ନମ୍ବର, ସୌରଶକ୍ତିରୁ କିପରି ଘରେ ପଙ୍ଖା ଓ ଲାଇଟ୍ ଜଳିବ ସେ ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ। 3 ନମ୍ବର, ବିଦ୍ୟୁତ ଚୋରିକୁ ରୋକିବା ଦରକାର। ଏଇଟା ହେଇଗଲା ଆମର ଅଷ୍ଟମ ଶ୍ରେଣୀର ସମସ୍ତ ବିଷୟର କୋଶ୍ଚେନ୍ ଆଉ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ। Thank you.